Great Odisha Political Circus. Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ଦର୍ଶକ ବନ୍ଧୁ, ପ୍ରଥମେ ବସେଇବା ଆମ ମଞ୍ଚରେ ଆମ ପରମ୍ପରା ଅନୁସାରେ ସର୍କସ ଅଦାଲତ।
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର କୋର୍ଟକୁଠୁ ପରମିଶନ ଚାହୁଁଛି।
Yes, you are permitted.
Thank you, Your Honour. Your Honour, ଆପଣ ଜାଣିଛନ୍ତି ଭାରତବର୍ଷରେ ଭିକାରୀ ସମସ୍ୟା ହେଉଛି ଏକ ବଡ଼ ସମସ୍ୟା। ତାଙ୍କୁ ଯେତେ ପ୍ରତିବନ୍ଧକ ଲଗାଇଲେ ବି ସେମାନେ କାହା କଥା ଶୁଣିବାକୁ ନାରାଜ। ସେଇ ଭିକାରୀମାନଙ୍କ ସମସ୍ୟାକୁ ନେଇ ଆସି କେସ୍ ପହଞ୍ଚିଛି। ତେବେ ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ, ତାଙ୍କୁ ପ୍ରଥମେ ମୁଁ କାଠଗଡ଼ାକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Yes, you are allowed.
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ବାଞ୍ଛାନିଧି ସାମଲ?
ଆଜ୍ଞା।
ଆପଣଙ୍କର ପ୍ରଫେସନ କ'ଣ ଟିକେ କୋର୍ଟକୁ ଜଣାନ୍ତୁ।
ଆଜ୍ଞା, ମୁଁ ବାଞ୍ଛାନିଧି ସାମଲ, ପିତା ବୀରବର ସାମଲ, ଭୁବନେଶ୍ୱରରେ ଭଡ଼ା ଘରେ ରହି କାଳାତିପାତ କରୁଥିବା ଗୋଟେ ପ୍ରାଇଭେଟ କର୍ମଚାରୀ ମୁଁ।
ଆଚ୍ଛା, ଆରେ ମୁଁ ବୁଝିପାରୁନି, ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ବାଞ୍ଛା ବାବୁ, order, order, order.
ଆପଣଙ୍କର ଯାହା ଅଭିଯୋଗ ଅଛି ଆପଣ କୋର୍ଟକୁ ଜଣାନ୍ତୁ ସିଧା ସିଧା।
ଆଜ୍ଞା, କହିବି କାହାକୁ, ଶୁଣିବ କିଏ? ନିତି ମୁଁ ମରି ମରି ଏଠି ଜୀବନ ଯିଏ। ଆଜ୍ଞା, ମୁଁ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରେ।
ଠିକ ଅଛି।
ଆପଣ ତ ଜାଣିଥିବେ ପ୍ରାଇଭେଟ କମ୍ପାନୀରେ ସ୍ୱଳ୍ପ ଦରମା, ସେଇଥିରେ ସ୍ତ୍ରୀ, ପିଲା ଛୁଆ ଆଉ ଘର ମାଲିକର କଷଣ ସାଙ୍ଗକୁ ଗୋଟେ ବାହାର ଲୋକ ଭିକାରୀ ଆଜ୍ଞା ସବୁଦିନେ ମୋତେ ଯେଉଁଭଳି ଜ୍ୱାଳା ଦଉଛି ସହି ହବନି। ସବୁଦିନେ ଘରକୁ ଆସିବ, କହିବ 10 ଟଙ୍କା ଦିଅ, ଯଦି ନଦେଲ 2 ଟଙ୍କା ଦେଲେ 2 ଅକ୍ଷରି, 4 ଟଙ୍କା ଦେଲେ 4 ଅକ୍ଷରି, ଆଉ ଯଦି କିଛି ନଦେଲ ତାହେଲେ ବଂଶ ବୁଡ଼ିବାଟା ଥୟ।
ମାନେ ସେ ଭିକାରୀ ଆପଣଙ୍କ ବଂଶ ବୁଡ଼େଇ ଦଉଛନ୍ତି?
ଆଜ୍ଞା, ଆଜ୍ଞା, ଆପଣ ମୋତେ ଟିକେ ନ୍ୟାୟ ଦିଅନ୍ତୁ, ମୋତେ ଟିକେ ଏଇଥିରୁ ନିସ୍ତାର କେମିତି ପାଇବି କୁହନ୍ତୁ।
ଠିକ ଅଛି ବାଞ୍ଛାନିଧି ବାବୁ, ମୁଁ ସେ ଅଭିଯୁକ୍ତଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Yes, you are allowed.
ଶ୍ରୀଯୁକ୍ତ କାଙ୍ଗାଳି ନାୟକ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ହ୍ୟାଲୋ, ହଁ, ଆରେ ତତେ କହିଛି ଆଜି 2 ଘଣ୍ଟା ପରେ ଯିବି, କୋବି ନେଇକି ଯିବି, କୋବି ନାହିଁ ନା। ଶୁଣ, ତ ଯାହା କହୁଛି ଶୁଣ, ଶୁଣୁ, ସେ ବଡ଼ ପୁଅକୁ ସେ ବଡ଼ ପୁଅକୁ ବଡ଼ ପୁଅକୁ ସେ ମନ୍ଦିର ପାଖରେ ପଠେଇ ଦେ, ଆଉ ତୁ ଯାଇକି ସେ ରେଲୱେ ଷ୍ଟେସନକି ଯାଉନୁ।
Order, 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 please, please phone ରଖନ୍ତୁ। କାଙ୍ଗାଳି ବାବୁ, କାଙ୍ଗାଳି ବାବୁ, ଫୋନ୍ ରଖନ୍ତୁ ପ୍ଲିଜ୍।
ହଁ।
କାଙ୍ଗାଳି ବାବୁ, ଆପଣ ଫୋନଟା ରଖନ୍ତୁ। କାହାକୁ ଆପଣ ଫୋନ କରୁଥିଲେ?
ମୋ ସ୍ତ୍ରୀ ତ ସାର୍, ଆଉ କାହାକୁ ଫୋନ କରିବି?
ଆପଣ ପ୍ରଥମେ ଭିକ ମାଗୁଛନ୍ତି, ତାପରେ ଫୋନଟା ବି ରଖିଛନ୍ତି, ଫୋନ ବି କରୁଛନ୍ତି।
ବାବୁ, ବାବୁ, ଟଙ୍କା 50 ଟଙ୍କା, ଟଙ୍କା 50 ଟଙ୍କା ଦଉନାହାନ୍ତି ବାବୁ।
ଏ ବଡ଼ ଆଶ୍ଚର୍ଯ୍ୟ ଇଏ।
ଓକିଲ ବାବୁ, ଓକିଲ ବାବୁ, ଓକିଲ ବାବୁ, ମୁଁ ଟିକେ କାଙ୍ଗାଳି ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଏଇଟାକୁ ମନ୍ଦିର ପ୍ରାଙ୍ଗଣ ଭାବୁଛନ୍ତି କି?
ଟଙ୍କା 50।
ବାବୁ, 100 ଟଙ୍କା ଗୋଟେ ଦଉନାହାନ୍ତି।
ନା, ଏଇଟା ହେଉଛି ଅଦାଲତ। ଏଠି ଆପଣଙ୍କ ନାଁରେ ଅଭିଯୋଗ ଅଛି, ଅଭିଯୋଗକାରୀ ଅଛନ୍ତି, ସିଏ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ଯାହା ଯାହା ଅଭିଯୋଗ ଆପଣଙ୍କ ନାଁରେ ଅଛି ସିଧାସଳଖ ଉତ୍ତର ଦିଅନ୍ତୁ, ଅଦାଲତର ସମୟ ନଷ୍ଟ କରନ୍ତୁ ନାହିଁ।
ନଦେଲେ ନାହିଁ, ନଦେଲେ ତମ ବଂଶ ବୁଡ଼ିବ, ବଂଶ ବୁଡ଼ିବ, ଗାଡ଼ି ଟ୍ରକ୍ ଯୋଉ ଆମର ଆନ୍ଧ୍ରା ଟ୍ରକ୍ ତଳେ ମରିବ, ତମ ବଂଶରେ ପାଣି ଦେବାକୁ କେହି ରହିବେନି।
କାଙ୍ଗାଳି ବାବୁ,
ଭଲ କଥା କହୁଛି।
ଆଜ୍ଞା ଦେଖୁଛନ୍ତି ଆଜ୍ଞା, ଆପଣଙ୍କ ଆଗରେ କେମିତି ସେ କଥାବାର୍ତ୍ତା କରୁଛି, କୋଉ ଭଳିଆ ସେ ଲାଙ୍ଗୁଏଜ ୟୁଜ୍ କରୁଛି, ତାହେଲେ ମୋତେ କୋଉ ଭଳି ଅବସ୍ଥା ଇଏ କରୁଥିବ ଆପଣ ଏଇଥିରୁ ବିଚାର କରନ୍ତୁ।
କାଙ୍ଗାଳି ବାବୁ,
ଓ ବାବୁ, ଓ ଡୁମଡୁମା ବାବୁ, ଆ ତମେ ଆଇଛ? ଏ ବାବୁ ଆଇଲ, ତମ ଘର ଟିକେ 3 ଦିନ ହେଲା ଯାଇକି ଫେରିକି ଆଉଛି। ମୁଁ ଜାଣିଛି ତମେ ମତେ ଦେଖିକି ଲୁଚି ଯାଉଛ। ହେଲା,
ମୁଁ ବାଞ୍ଛାନିଧି ବାବୁଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ଯୋଉ କାଙ୍ଗାଳି ବାବୁ ଆପଣଙ୍କୁ କେଉଁ ପ୍ରକାର କେମିତି ହଇରାଣ କରନ୍ତି?
ଆଜ୍ଞା ଆଜ୍ଞା, ରାତି ପାହିବ, ଆମେ ପ୍ରାଇଭେଟ ଚାକିରିଆ, କେମିତି କ'ଣ ଯାଇକି ଡ୍ୟୁଟି କରିବୁ, କ'ଣ କରିବୁ ଏସବୁ, ଇଏ ଗେଟ୍ ପାଖରେ ହାଜର ହେଇଯିବ, ଆସିକିରି ଭାରି କଣ ସ୍ୱରରେ ଡାକିବ, ବାବୁ ମା ଖାଇନୁ, ବାବୁ ଦିଅ। ସେଇଠୁ ମୋ ସ୍ତ୍ରୀ ଆଣିକି ତାକୁ 2 ଟଙ୍କା 5 ଟଙ୍କା ଯାହା ଯେତେବେଳେ ଥିବ ଦେବ। ଆଜ୍ଞା, 2 ଟଙ୍କା 5 ଟଙ୍କା ଦେଲେ ୟାର ଆରମ୍ଭ ହେଇଯିବ ସେଇଠୁ ଗାଳି। ଯୋଉ କହିବ 10 ଟଙ୍କା ମିନିମମ୍ ଦିଅ, ଯଦି ମୁଁ ଆକୁ 10 ଟଙ୍କା ଦେବି ତାହେଲେ ଗୋଟେ ଦିନରେ ମିନିମମ୍ 4 5 8 ଜଣ ଭିକାରୀ ଘରକୁ ଆସୁଛନ୍ତି, ତାହେଲେ 80-90 ଟଙ୍କା। 25 ତାରିଖ ପରେ 10 ଟଙ୍କା ବି ଆପଣ ଦେଖନ୍ତୁ ମୋ ପକେଟରେ ନଥିବ।
10 ଟଙ୍କା, 10 ଟଙ୍କା ଯଦି ନାହିଁ, 10 ଟଙ୍କା ଯଦି ନାହିଁ ସାର୍, କହୁନାହାନ୍ତି, ମୋ ପାଖରେ ଗୋଟେ ଲୋକ ଚିହ୍ନା ଅଛି, ତାପରେ ଯାଇ କାମ କରିବୁ, କାମ କରିବୁ।
କାମ କରିବୁ, ଚାକିରି ଖଣ୍ଡେ କରିବୁ ନା ପଇସା ଭଲ ପଇସା ପାଇବୁ।
ମାନେ ଆପଣ ତାଙ୍କୁ ଚାକିରି ଦେବେ?
ହଁ, ଚାକିରି ଦେଇଦେବି।
ଆପଣଙ୍କ ପାଖରେ ଚାକିରି
ଅଛି, ଚାକିରି ଅଛି। ଶନି ମନ୍ଦିର ପାଖରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବସିବ। ତାପରେ ତ ମାଲା ମାଲ ପୁରା ଟଙ୍କା 500 ଧରିକି ଆସିବ। ଆଉ 2 ଜଣ ଅଛନ୍ତି, ତମକୁ ସେଟିଂ କରିଦେବି, ସେଠି ଗଲା 3 ଜଣ ବସିବ। ଆଉ କ'ଣ ଖାଲି କହିବ ବାବୁ ମା ଟଙ୍କା ଦିଅ ବାବୁ।
କାଙ୍ଗାଳି ବାବୁ, ସାଇଲେଣ୍ଟ ରୁହନ୍ତୁ। Your honour, ମୁଁ ଭାବିଲି ଇଏ ଯେଉଁ କଥା କହିଲେ ଯେ କେଉଁଠି ଚିହ୍ନା ଅଛି, ପରିଚୟ ଅଛି ଯେ ତାକୁ ଚାକିରି ଦେଇଦେବେ, କିନ୍ତୁ ଇଏ ଏଇଠି ସିଧା ସିଧା କୋର୍ଟ ଭିତରେ କହୁଛନ୍ତି ଯେ ଶନି ମନ୍ଦିର ପାଖରେ ବସି ତାଙ୍କୁ ଭିକ ମାଗିବାକୁ। ସେ ଜଣେ ସୁସ୍ଥ ମଣିଷ, ଜଣେ ସୁସ୍ଥ ସବଳ ମଣିଷ, ସେ ଖଟି ପାରିବାର ତାଙ୍କର କ୍ଷମତା ଅଛି। ଆପଣ କହୁଛନ୍ତି ମନ୍ଦିର ପାଖରେ ବସିକି ଭିକ ମାଗିବା ପାଇଁ?
ଆରେ ସିଏ ପରା କହୁଛନ୍ତି ମୋ ପାଖରେ 10 ଟଙ୍କା ରହୁନି। ଆରେ ମୋ ପାଖରେ ଯେତିକି ପଇସା ଇନକମ୍ ଅଛି, ତାଙ୍କ ଇନକମ୍ ତାଠୁ କମ। ସେଇଥିପାଇଁ ମୁଁ କହୁଛି ଚାକିରି ଚାକିରି କର।
ତାହେଲେ ଆପଣ ଦିନକୁ କେତେ ଟଙ୍କା ରୋଜଗାର କରନ୍ତି?
ଯଦି ପଚାରୁଛନ୍ତି ସାର୍, କହୁଛି ଯାହାହେଲେ ବି ଟଙ୍କା 1500 ଦିନକୁ ସାର୍। ତାପରେ ଚାଉଳ ତ ସରକାର ଦେଉଛନ୍ତି, ଭତ୍ତା ତ ସରକାର ଦେଉଛନ୍ତି, ଛତା ତ ସରକାର ଦେଲେ, ଘର ତ ସରକାର ଦେଲେ, ଆଉ ବାକି ତ ବୁଲେଇ ଆସିଲେ ପରିବା ମାର୍କେଟ ପରିବା ପୁରା ଫୁଲ ସାର୍, ପୁରା ମୋର କଣ୍ଟିନ୍ୟୁ ଫୁଲ। ଆଉ ମାଛ ଦୋକାନ ଗଲେ ବାବୁ ମାଛ ଦିଅ, ଚିଙ୍ଗୁଡ଼ି ଦିଅ, ଚିଙ୍ଗୁଡ଼ି ବାବୁ ବାବୁ ଦେଲେ।
ଯିଏ ଗୋଟେ ମାଛ, ଗୋଟେ ପିସ୍ ମାଛ କିମ୍ବା ଗୋଟେ ଚିଙ୍ଗୁଡ଼ି ଦେଇଦେଲା, ଆପଣଙ୍କର ପେଟ ପୁରିଗଲା।
ଆମର ଏମିତି 4-5 ପିସ୍, 4-5 ପିସ୍ ହେଇଗଲା, ଗଲା ବହି ଶେଷ।
ଚମତ୍କାର।
ଆଜ୍ଞା, ମୁଁ ପଦେ କହିବାକୁ ଚାହୁଁଛି।
କୁହନ୍ତୁ।
ଇଏ କହୁଛି ଆକୁ ସବୁ କିଛି ମାଗଣା ମିଳିଯାଉଛି, ଯୋଉଠି ଗଲେ ହାତ ପତେଇ ଦେଲେ। ମୁଁ କ'ଣ କରିବି ଆଜ୍ଞା, ମୁଁ କ'ଣ କରିବି? ଦରମା ମାତ୍ର 25,000 ଟଙ୍କା ମୁଁ ପାଉଛି, ସେଇଥିରେ ଘର ଭଡ଼ା 8,000 ଦେଇଦେଲା ପରେ, ସ୍କୁଲ ଛୁଆ ଟ୍ୟୁସନ ଫି ଦେଲା ପରେ, ମୁଁ ଯଦି ସକାଳେ ଉଠେ, ଉଠିକିରି ବାଥରୁମ୍ ଗାଧେଇବାକୁ ଗଲେ ଯୋଉ ସାମ୍ପୁଟେ ଲଗାଉଛି ସେଇଥିରେ ବି ମୁଁ ଦଉଛି ଟ୍ୟାକ୍ସ, ଯୋଉ ତାପରେ ନଡ଼ିଆ ତେଲ ଲଗାଉଛି ସେଇଥିରେ ବି ମୁଁ ଦଉଛି ଟ୍ୟାକ୍ସ, ତାପରେ ଯଦି କ'ଣ ଟିକେ ଅତର ଫତର ଅଫିସ ଯିବି ଡ୍ୟୁଟି ସେଇଥିରେ ବି ଦଉଛି ଟ୍ୟାକ୍ସ, ଗ୍ୟାସ୍ ବୁକିଂ ହବ ସେଇଥିରେ ଦଉଛି ମୁଁ ଟ୍ୟାକ୍ସ, ଛୁଆ ସ୍କୁଲ ଯିବ ଗାଡ଼ିରେ ଛାଡ଼ିବାକୁ ନେବି ତେଲ ପକେଇବି ଦେବି ଟ୍ୟାକ୍ସ। ଆଜ୍ଞା, ମୁଁ ମଧ୍ୟବିତ୍ତ, ମୁଁ ସବୁଥିରେ ଟ୍ୟାକ୍ସ ଆଉ ଟ୍ୟାକ୍ସ ଦେଇ ଚାଲିଛି, ପାଉଛି କ'ଣ? କିନ୍ତୁ ଏମାନେ ମାଗିଦେଲେ ମିଳିଯାଉଛି, ଆଉ ବଡ଼ ବଡ଼ିଆଙ୍କର ଲୋନ୍ ଆଉ ଋଣ ମାଫ ହେଇଯାଉଛି। ମୁଁ ମଧ୍ୟବିତ୍ତଟେ ବଞ୍ଚିବି କେମିତି ଆଜ୍ଞା?
ଠିକ କଥା, ଠିକ କଥା।
ବଞ୍ଚିବ କେମିତି ସାର୍? ମୁଁ କହୁଛି ବଞ୍ଚିବ କେମିତି କ'ଣ? ନା ନା, ତମେ ତମ କଥା କହୁନ, ଆମେ କେତେ ପାଇଲୁ ନ ପାଇଲୁ ସେଟା ତ ଆମକୁ ସରକାର ଦଉଛନ୍ତି, ତମର କାହିଁ ଫାଟୁଛି ମୁଁ ଜାଣିପାରୁନି। 10 ଟଙ୍କା ନଦେଲେ ସାର୍ ଭୁବନେଶ୍ୱରରେ ରହିପାରିବାନି, ମୁଁ କହିଦଉଛି, ଗାଁକୁ ପଳାନ୍ତୁ।
ମାନେ
10 ଟଙ୍କା ଦବାକୁ ପଡିବ। ଆଉ
ଆପଣ କହୁଛନ୍ତି ଯେ ଇଏ ଆପଣଙ୍କୁ ପ୍ରତ୍ୟେକ ଦିନ ଭେଟି ଆକାରରେ ବା ଭିକ୍ଷା ଆକାରରେ 10 ଟଙ୍କା ଦବା ଦରକାର।
10 ଟଙ୍କା ଦେବେ, ନହେଲେ ତାଙ୍କ ବୟସ ବୁଡ଼ିବ, ତାଙ୍କ ବୟସ ବୁଡୁ, ତାଙ୍କ ପିଲା ଛୁଆଙ୍କ ପାଇଁ ତାଙ୍କୁ ଦାନ୍ତେ ହାତ କମାଇ।
ଭାଷା ପ୍ରୟୋଗ କରନ୍ତୁନି।
ସାର୍, ବେଳେ ବେଳେ ମୋତେ ଏମିତି କହୁଛି, ମୁଁ ତାକୁ ଦିନେ ବୁଝେଇଲି, ତୁ କାହିଁକି ଭିକ ମାଗୁଛୁ, ତୋର ତ ହାତ ଗୋଡ଼ ସବୁ ଠିକ ଅଛି, ତୁ କୋଉଠି କାମ କରି କାହିଁକି ଖଟୁନୁ? ମୋତେ କହୁଛି ଏ ଦୁନିଆରେ ସମସ୍ତେ ଭିକାରୀ, ସବୁ ଭିକ ମାଗୁଛନ୍ତି। କାଳେ ସମସ୍ତେ ଭିକ ମାଗୁଛନ୍ତି କ'ଣ ତାକୁ ପଚାରିଲେ ପଚାରିଲେ।
ଟିକେ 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 କାଙ୍ଗାଳି ବାବୁ, ପ୍ରକୃତରେ ବାଞ୍ଛାନିଧି ବାବୁ ଯାହା କହୁଛନ୍ତି ଯେ ଆପଣଙ୍କର ହାତ ଗୋଡ଼, ଆପଣ ତ ସଚଳ ମଣିଷଟିଏ, ଆପଣ ତ ଖଟି ପାରିବେ, ଆପଣ ତ କୋଉଠି ପରିଶ୍ରମ କରିକି କିଛି ଅର୍ଥ ରୋଜଗାର କରିପାରିବେ, କିନ୍ତୁ ଆପଣ ଭିକ କାହିଁ ମାଗୁଛନ୍ତି?
ଭିକ ମାଗିବାଟା ସାର୍ କ'ଣ ଖରାପ? ମତେ ଆପଣ ସାର୍ କହିଲେ।
ନା, ଭାରି ବଢିଆ କଥା ଆଉ।
ଆରେ ରାବଣ ଯେତେବେଳେ ସୀତାଙ୍କୁ ଯାଇଥିଲା ଚୋରି କରିବାକୁ ସେତେବେଳେ ଭିକ ମାଗିଥିଲା। ଯେତେବେଳେ ନେତା ମାନେ ଆଉଛନ୍ତି ଭୋଟ ମାଗିବାକୁ ସେତେବେଳେ ହାତ ଧରିକିରି ଭିକ ମାଗୁଛନ୍ତି। ଯନ୍ତ୍ରୀ ବଡ଼ ବଡ଼ ଅଫିସର ମାନେ ସେମାନେ ଟେବୁଲ ତଳ ଭିକ ମାଗୁଛନ୍ତି। ସାର୍, ଆପଣଙ୍କ କଥା କ'ଣ କହିବି, ମୋ ପୁଅ ପରା ପରଦିନ ମୋତେ ଦେଖାଉଥିଲା, ମୋବାଇଲ ବାହାର କରିକି ଦେଖାଉଥିଲା, ଏ ଆପଣ କ'ଣ ଇନଷ୍ଟାଗ୍ରାମ ଗୋଟା କରୁଛନ୍ତି, ଡେଲି ଡେଲି ଭିକ ମାଗୁଛନ୍ତି, ମୋତେ ଲାଇକ୍ କର, ମୋତେ ସବସ୍କ୍ରାଇବ୍ କର। ଆଉ ଭିକ ମାଗିବା ତ ଖରାପ ଜିନିଷ।
କାଙ୍ଗାଳି ବାବୁ, ଆପଣ କାହାର ପ୍ରାଇଭେଟ କଥାକୁ ଆଣି କୋର୍ଟରେ ରଖିପାରିବେ ନାହିଁ। ମୁଁ ପଚାରିବାକୁ ଚାହିଁବି, ଏଇ ଯୋଉ ଥାଳଟି ଧରିଛନ୍ତି, ଏଇ ଥାଳରେ ଆପଣ ସବୁ ନେଇଯାଉଛନ୍ତି, ମାନେ ପଇସା ନେଉଛନ୍ତି, ଚାଉଳ ବି ନେଉଛନ୍ତି, ଆଉ ଯାହା ଯାହା?
ଚାଉଳ ମୋର ନେବାର ନାହିଁ ସାର୍। ସାର୍, ସରକାର ଯେତିକି ଚାଉଳ ଦେଉଛନ୍ତି, ବେଳେ ବେଳେ ଆଣୁଛି ଚାଉଳ ଘର ପାଇଁ ଚଳିବା ପାଇଁ, ବାକି ଅନ୍ୟ ଟାଇମ୍ରେ ତ ସାର୍ ମୋର ସବୁ ଯୋଉ ହୋଟେଲରୁ ଖାଦ୍ୟ ବି ମିଳିଯାଉଛି, ଆମେ ତାକୁ ଖାଇକି ଚଳେଇ ଦେଉଛୁ। ତେଣୁ ଚାଉଳ ମୁଁ ସେ ଡିଲରକୁ ସାର୍ ବେଳେ ବେଳେ ବିକି ଦେଇକି ପଳେଇ ଆଉଛି।
ଗରିବ ବୁଲଉଛି କିନ୍ତୁ ଚାଉଳ ଡିଲରକୁ ବିକି ଦେଇକି ଆସୁଛି। କାଲି 60 ଟଙ୍କା ଲେଖେ 5 କିଲୋ ଚାଉଳ ଘରକୁ କିଣିକି ଆଣିଛି। ମଧ୍ୟବିତ୍ତଟେ ମୁଁ ନା, କିଛି ନାହିଁ ମୋ ଭାଗ୍ୟରେ। ଯୋଉଭଳି ଜୀବନ ଆମ ନିମ୍ନ ମଧ୍ୟବିତ୍ତ ମାନେ ଜିଉଛୁ, ନା କାହାକୁ କହିପାରୁଛୁ ନା ନିଜେ ସହିପାରୁଛୁ। ସମାଜ ଆଗରେ କ'ଣ ନା ଆମେ ହଉଛୁ ଚାକିରିଆ ନିମ୍ନ ମଧ୍ୟବିତ୍ତ, କିନ୍ତୁ ଭିତରେ ଆମେ ଯୋଉଭଳି କଷଣ ସହୁଛୁ, ଜଳୁଛୁ, ନା ସରକାର ନା ସମାଜ ନା କେହି ଆମ ଦୁଃଖକୁ ବୁଝିପାରୁନାହାନ୍ତି। କୌଣସି ସରକାରୀ ଯୋଜନା ଆମ ନିମ୍ନ ମଧ୍ୟବିତ୍ତଟିଏ ପାଇପାରୁନି, କୌଣସି କ୍ଷେତ୍ରରେ ବି ଆମକୁ କେହି ଦେଖୁନାହାନ୍ତି।
ବୁଝିଲି, ବୁଝିଲି।
ତେଣୁ ଆପଣଙ୍କୁ ହାତ ଯୋଡ଼ି ମୋର ଆପଣ ଏତିକି ନିବେଦନ କରୁଛି, ଏ ମଧ୍ୟବିତ୍ତଟେ କେମିତି ସମାଜରେ ବଞ୍ଚିବ, କେମିତି ଆମ ଦୁଃଖ ଦୂର ହବ, ଟିକେ ଧ୍ୟାନ ଦିଅନ୍ତୁ।
ଠିକ ଅଛି ବାଞ୍ଛାନିଧି ବାବୁ, ଆପଣଙ୍କ କଥା ମାନ୍ୟବର।
ଆଉ ଏଇଭଳି ଭିକାରୀ ମାନେ ତା ଉପରେ ଗାଳି କରିବେ, 14 ପୁରୁଷ ଉଠେଇବେ, ମୁଁ କେମିତି ବଞ୍ଚିବି? ଆପଣ
ତମେ ପଇସା ନଦେଲେ ତମ ବଂଶ ବୁଡିବ ରେ, ତମ ବଂଶ ବୁଡିବ।
କାଙ୍ଗାଳିଆ ବାବୁ, ବାରମ୍ବାର କୁହାଯାଉଛି ଯେ ଆପଣ କାହା ବଂଶକୁ ନେଇ କଥା କହିପାରିବେ ନାହିଁ। ବାଞ୍ଛାନିଧି ବାବୁ, ଆପଣ ଛିଡ଼ା ହୁଅନ୍ତୁ। Your honour, ଆପଣ ଅଭିଯୋଗକାରୀଙ୍କୁ ଶୁଣିଲେ, ଅଭିଯୁକ୍ତଙ୍କୁ ଶୁଣିଲେ, ଏବେ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ କୋର୍ଟରେ ଅନୁରୋଧ ରଖିବି।
ସମସ୍ତ ସାକ୍ଷ୍ୟ ପ୍ରମାଣ ଶୁଣିଲା ପରେ ଅଦାଲତର ଯାହା ହୃଦବୋଧ ହେଉଛି ଯେ କିଛି ଲୋକ ପରିଶ୍ରମ କରୁଛନ୍ତି, ହାଡ଼ ଭାଙ୍ଗି ପରିଶ୍ରମ କରୁଛନ୍ତି, ନିଜ ରୋଜଗାରରେ ବଞ୍ଚୁଛନ୍ତି, କିନ୍ତୁ ତାଙ୍କ ପାଖରେ ଯେତିକି ସୁବିଧା ସୁଯୋଗ, ସରକାରୀ ସୁଯୋଗ ପହଞ୍ଚିବା କଥା ପହଞ୍ଚି ପାରୁନି, ଯାହାଫଳରେ ସେମାନଙ୍କ ଜୀବନ ଦୁର୍ବିସହ ହୋଇଯାଉଛି। କିନ୍ତୁ ଏପଟେ ଆମେ ଦେଖିଲୁ କିଛି ଲୋକ ସେମାନଙ୍କୁ ସରକାରୀ ସାହାଯ୍ୟ ମିଳୁଛି, ଭଲ କଥା, କିନ୍ତୁ ତାହାର ସେମାନେ ଦୁରୁପଯୋଗ କରୁଛନ୍ତି। ତେଣୁ ଏଭଳି ଆପଣମାନେ ସୁସ୍ଥ ସବଳ ଲୋକ ହୋଇ ଭିକ ମାଗିବା, ସରକାରୀ ଯୋଜନାକୁ ହାତେଇବା, ଏଭଳି ମାନସିକତା ରଖିବା ବନ୍ଦ କରନ୍ତୁ। ଆଉ ଆପଣଙ୍କୁ ମଧ୍ୟ ଅନୁରୋଧ ଯେ ଆପଣ ହାରିଯାଆନ୍ତୁନି, ଆପଣ ଚିନ୍ତିତ ହୁଅନ୍ତୁନି କି ଆପଣ ଏଭଳି ଭାବରେ ନିଜ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ଆଣନ୍ତୁନି, ଆପଣ ଲଢ଼େଇ କରନ୍ତୁ, ଆପଣଙ୍କର ନିଶ୍ଚିତ ବିଜୟ ହେବ। ଏବଂ ସରକାରଙ୍କୁ ମୋର ଅନୁରୋଧ ଯେ ଯେଉଁ ଯୋଜନା କରୁଛନ୍ତି ସେଥିରେ ଯେଉଁମାନେ ୱାର୍କିଂ ମ୍ୟାନ୍ ପାୱାର ଯିଏ ରହୁଛନ୍ତି ନିମ୍ନ ମଧ୍ୟବିତ୍ତ ଗୋଷ୍ଠୀ, ତାଙ୍କ ପାଇଁ ମଧ୍ୟ ସେମାନଙ୍କ ଜୀବନ କେମିତି ସରଳ, ସୁନ୍ଦର, ସ୍ୱଚ୍ଛନ୍ଦ ହେବ, ତାଙ୍କ ପାଇଁ ମଧ୍ୟ କିଛି ଯୋଜନା ରଖନ୍ତୁ, ଯାହାଫଳରେ ଇଏ ଆମର ଯେଉଁ ସମାଜ ଗୋଟେ ସନ୍ତୁଳିତ ହେବ ଏବଂ ଏକ ସୁନ୍ଦର ସମାଜ ଗଠନ ହୋଇପାରିବ।
ସର୍କସ ଅଦାଲତ ବସେଇବା ପରେ ବର୍ତ୍ତମାନ ଆସନ୍ତୁ ଯିବା ଆମର ପ୍ରଥମ ପରିବେଷଣ ଆଡ଼କୁ। ପରିବେଷଣରେ ଆପଣ ଦେଖିବେ କେମିତି ଅଙ୍କ ଟିକେ ଭୁଲଭାଲ ହେଇଯାଇଛି। କଥା କ'ଣ କି ଆଜ୍ଞା, ଅଙ୍କ ଏମିତି ବିଗିଡ଼ି ଯାଇଛି, ଜଣେ ଅଭିଭାବକ ଏକଦମ ବ୍ୟସ୍ତ ବିବ୍ରତ ହେଇକି ପହଞ୍ଚି ଯାଇଛନ୍ତି ଗଣିତ ସାର୍ଙ୍କ ପାଖରେ। ଅଭିଭାବକ ଭୂମିକାରେ ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ଗଣିତ ସାର୍ ସାଜି ଆସୁଛନ୍ତି ସଚିକାନ୍ତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ ଏବଂ ଆକ୍ଟଟି ଏନ୍ଜୟ କରନ୍ତୁ।
କ'ଣ କରିବ କହିଲ? ଆଏ, ପିଲା ସ୍କୁଲକୁ ନ ଆଇଲେ ମାଷ୍ଟରର ଦୋଷ, ଅଧାରୁ ଯଦି ଖସିକିରି ଗଲା ତାହେଲେ ମାଷ୍ଟରର ଦୋଷ, ଖସିକିରି ଯାଇକି ଯଦି କାହା ବାଇରେ ପଶିଲା ତାହେଲେ ବି ମାଷ୍ଟରର ଦୋଷ। ଆଜିକାଲି ସିଚୁଏସନ ଯାହା ହେଲାଣି, ଇଏ ପିଲାକୁ ଆଉ ମାଷ୍ଟର ପାଠ ପଢ଼େଇ ପାରିବେନି। ଅଭିଭାବକଙ୍କୁ ପାଠ ପଢ଼ଉ ପଢ଼ୁ ତ ମାଷ୍ଟରଙ୍କର ସମୟ ଗଲା। ଆଉ ଧନ୍ୟ କହିବ ମୋ ମାଷ୍ଟର ଚାକିରି ଜୀବନକୁ ରେ।
ମାଷ୍ଟ୍ରେ, ଓ ମାଷ୍ଟ୍ରେ, I ଶୁଭୁଛି ନା ନାଇଁ କିଅ?
କଣ ମାଷ୍ଟ୍ରେ? ଓ ମାଷ୍ଟ୍ରେ, କଣ ହୋ ମାଷ୍ଟ୍ରେ? କଣ ହୋ ମାଷ୍ଟ୍ରେ? ହଁ, ମୁଁ ଜଣେ ଶିକ୍ଷକ ନା ତମ ବାରିତଳ ଭଳିଆ? କଣ ହୋ ମାଷ୍ଟ୍ରେ? I, ଏଠିକି ଆଇଛ, ଟିକେ ଶାଳୀନତାର ସହିତ ବ୍ୟବହାର କର।
ଭଦ୍ରାମୀ, ଭଦ୍ରାମୀ ଆଉ ମତେ ଶିକ୍ଷା ନାହିଁ, ବୁଝିଲା? ଭଦ୍ରାମୀ ପୁରା ଘରେ ଛାଡି ଦେଇକି ଆସିଛି। ଏଇନା ଯାହା କହିବି ପୁରା କଞ୍ଚା ଓଡିଆରେ କହିବି, ହେଲା?
କାହିଁକି ମ, କାହିଁକି? କଣ ମୁଁ ତମ ହେତା ବର୍ତ୍ତନ ଖାଇଛି ନା ତମ ଗୁଆବାଡି ଶାସନ ନଷ୍ଟ କରିଦେଇଛି? କାହିଁକି ତମେ ମତେ ଏମିତି କଥା
I, ତମେ ଏଠି ପାଠ ପଢଉଛ, ପାଠ ପଢଉଛ ନା ପିଲାମାନଙ୍କୁ ଭଲ ପାଇବା ଶିଖଉଛ କି?
କଣ ଏପଟକୁ ଆଇଲ? ତମ ପୁଅ କଣ କୋଉ ଝିଅ ସାଙ୍ଗରେ ଗପୁଛି ନା କଣ?
I, ସେଇଥିପାଇଁ, ଖାସ ସେଇଥିପାଇଁ ବର୍ତ୍ତମାନ ମୁଁ ତମ ପାଖକୁ ଆଇଛି। ଆଏ, ପୁଅଟା ମୋର ନବମ ଶ୍ରେଣୀରେ ପାଠ ପଢୁଛି, ବର୍ତ୍ତମାନ କଣ ପାଠ ପଢୁଛି କିଛି ଜଣା ନାହିଁ। ସ୍କୁଲରୁ ଗଲା ମାନେ ବହି ବସ୍ତାନି ଫୋପାଡ଼ି ଦେଇକି ଘର ସାରା ଡେଉଁଛି, ଖାଲି ଗୋଟିଏ ନାଁ ଘୋଷୁଛି।
ଆଚ୍ଛା, ତମ ପିଲା ଯୋଉ ନାଁଟା ଘୋଷୁଛି, ସେ ପିଲାଟି କଣ ଆମରି ସ୍କୁଲରେ ପାଠ ପଢୁଛି?
ଆଉ
ତାହେଲେ କହୁନା ନାଁଟା, ଆମେ ଜାଣିବା ସେ କାହା ଘରର ଝିଅ ବୋଲି।
କହୁଛି ଅସ୍ମିତା କୁଆଡେ ଗଲା, ଅସ୍ମିତା କୁଆଡେ ଗଲା। ଏଇ କଥା ଶୁଣିକି ବର୍ତ୍ତମାନ ତା ମା ତାକୁ ଗଡେଇ ତଡେଇକିରି ବହେ ଛେଚିଲା। କହିଲା ସେ ଅସ୍ମିତା ଯୁଆଡେ ଯାଉ, ସସ୍ମିତା ଚୁଲିକି ଯାଉ, ତୋର କଣ ଗଲା, ତୁ ମନ ଦେଇକି ପାଠ ପଢେ। ବର୍ତ୍ତମାନ ମା ତାର ମତେ ଠେଲିକିରି ପଠେଇଛି, ତମେ ଯା ସାରଙ୍କୁ ପଚାରିବ ଏଇ ଯୋଉ ଅସ୍ମିତା ବୋଲି ଝିଅଟି ସେ କାହା ଝିଅ।
ତମ ପୁଅ ଅସ୍ମିତା ନାଁ ଘୋଷିଲାଣି ମାନେ ଏ ବଡ ହେଲେ ଗୋଟେ ବଡ ମଣିଷ ହବ, ତମେ ଜମା ଟେନସନ ନିଅନି। ହଁ, ବଡ ନେତା ଗୋଟେ ହବ ସେ।
କି ନେତା ହବ କିଅ?
କଣ?
ମାଷ୍ଟର, ତମେ କଣ ମତେ ଏଠି ଓଲଟା ପାଠ ପଢଉଛ କିଅ?
କଣ?
I, ପିଲାଟା ମୋର ନବମରେ ଏଇନା ପଢୁଛି, ଆର ସାଲେ ମାଟ୍ରିକ ପରୀକ୍ଷା ସେ ଦବ। ଯେତେବେଳେ ପରୀକ୍ଷା ଖାତାରେ ସେ ଲେଖିବ, ପରୀକ୍ଷା ଖାତାରେ କଣ ଏଇ ଅସ୍ମିତାର ଭଲ ପାଇବା କଥା ଲେଖିବ, ଅସ୍ମିତାର ପ୍ରେମ କାହାଣୀ ଲେଖିବ?
ତେରିକା, ତମେ ମୂର୍ଖ ଲୋକ, ତମେ କିଛି ବୁଝିପାରୁନ।
କଣ?
ଇରେ ଶୁଣ, ଏଇ ଅସ୍ମିତା କଥା କହି କହିକି ଶୁଣ, ବିଜେପି ଏଇଠି ଅନେଇଲ, ଛୋଟରୁ ବଡ ହେଲା।
ତାପରେ ପୁରା ରାଜ୍ୟଟାକୁ ମାଡ଼ି ବସିକି ବର୍ତ୍ତମାନ ଶାସନ କରୁଛି। ତେଣୁ ତମେ ଚିନ୍ତା କର, ତମ ପୁଅ ଅସ୍ମିତା କଥା କହିଲାଣି ମାନେ ହାତୀ ତା ମୁଣ୍ଡରେ ସୁନା କଳସ ଢାଳିଆଟା ଥୟ।
ଏ ମାଷ୍ଟ୍ରେ।
କଣ?
ମାଷ୍ଟ୍ରେ, ତମେ ଏତେ କଥା କହୁଛ ମାନେ ତମେ ଠିକ ଜାଣିଛ ଅସ୍ମିତା କିଏ, କାହା ଝିଅ। ମତେ ଜଲ୍ଦି କୁହ, ନହେଲେ ତମ ମାଷ୍ଟର ପଣିଆ ଏଇନା ତମ ମାଷ୍ଟର ପଣିଆ ଏଇନା କଣ ବୋଲି?
ଏଇ ଏପଟକୁ ଆସ, ଏପଟକୁ ବୁଝିଲ? ଏ ଗୋବର୍ଦ୍ଧନ ବାବୁ, ପ୍ରକୃତରେ ତମ ମୁଣ୍ଡରେ ଗୋବର ଛଡା ଆଉ କିଛି ନାହିଁ।
କଣ?
ଏରେ, ତମ ପୁଅ ଯୋଉ ଅସ୍ମିତା କଥା କହୁଛି, ସେଇଟା କୋଉ ଝିଅର ନାଁ ନୁହଁ, ସେଇଟା ଗୋଟେ ସାହିତ୍ୟିକ ଶବ୍ଦ।
ମୁଁ ତ କାହିଁ ବୁଝିପାରୁନି, ତମେ ମତେ ଟିକେ ବୁଝଉ ନହେଲେ।
ଆ ତମେ କଣଟା ବୁଝୁଛ କହିଲ? ତମେ କଣଟା ବୁଝୁଛ?
କଣ?
ମୋ ପାଖରେ ସମୟ ନାହିଁ, ତମକୁ ଆଉ ମୁଁ ଏତେ ଶବ୍ଦାର୍ଥ ବୁଝେଇବି।
ହଁ, ମାଷ୍ଟର ମାନେ ବୁଝେଇବାକୁ।
ଶୁଣ ଇଆଡେ, ତମର ଯଦି ନିହାତି ବୁଝିବାର ଅଛି, ତାହେଲେ ତମେ ସାହିତ୍ୟ ଦିଦିଙ୍କ ପାଖକୁ ଯା, ସିଏ ତମକୁ ବୁଝେଇ ଦେବେ। ମୁଁ ହେଲି ଭାଇ ଗଣିତ ମାଷ୍ଟର, ମୁଁ ତମକୁ ବୁଝେଇବାକୁ ବାଧ୍ୟ ନୁହେଁ।
ଆଚ୍ଛା, ତମେ ତାହେଲେ ଗଣିତ ମାଷ୍ଟର?
ହଁ।
ରହିଥା ରହିଥା, ତମକୁ ଦଉଛି ଏଇନା, ତମ ମାଷ୍ଟର ପଣିଆ ଛଡଉଛି। ଆଉ ତମରି ସକାଶୁ ମୋ ପୁଅର ସବୁ ଅଙ୍କ ଭୁଲ ହଉଛି ଆଉ।
ମାନେ କଣ ମାରିବ ନା କଣ?
ତମ ଗଣିତ କଷା ଛଡେଇବି।
ମାନେ କଣ ମାରିବ ନା କଣ? ଏମିତି କଣ ହଉଛ ତମେ?
ଆଉ କଣ?
ଆରେ କଣ ମୋ ଗଣିତ ଉପରେ ତମର ସନ୍ଦେହ ହଉଛି ନା କଣ?
ଆଉ ସବୁ ଗୋଳମାଳ ତମେ ପଢଉଛ।
କଣ?
ଯାହା ପଢଉଛ ତମେ ଭୁଲ ଭାଲ ପଢଉଛ।
କଣଟା ମୁଁ ଗୋଳମାଳ କଣ ପଢଉଛି କହିଲ?
ତମରି ସକାଶୁ ବର୍ତ୍ତମାନ ପିଲାଟା ରାଜି ହଉନି ଆସିବାକୁ, ତମର ସବୁ ଅଙ୍କ ଭୁଲ।
କଣ?
ଆଉ ପିଲା କହୁଛି ତମେ ସବୁ ପାଠ ଗୋଳମାଳିଆ କରି ପଢଉଛ।
ଆ ତମ ପିଲା ଗୋଟା ପଣ୍ଡିତ ଆଉ।
କଣ?
ଆ କଣ ମାଷ୍ଟର ଭୁଲ ସେ ଧରି ଦଉଛି ମାନେ ଆ ସିଏ ଗୋଟା ଭୁସୁ ପଣ୍ଡିତ ଆଉ ତମେ ପରେ ଯାଇଛ ଗୋଟା ଯୁକ୍ତି କରିବାକୁ ଆଉ।
ନା, କେମିତି ଯୁକ୍ତି ନ କରିବି କହୁନ?
କଣଟା, କଣ?
ତମେ ଯୋଉ ପାଠ ପଢଉଛ, ତମ ପାଠରେ ଠିକ ଠିକଣା ନାହିଁ।
କଣ?
କିଏ ଗୋଟାଏ ପ୍ରଶ୍ନର ସିନା ଗୋଟାଏ ଉତ୍ତର ହବ, ଆଉ ତିନି ତିନିଟା ପ୍ରଶ୍ନର କେମିତି ଗୋଟିଏ ଉତ୍ତର ହବ କି?
ତେରିକା, ତମେ ଏତେ ପ୍ରଶ୍ନ ମତେ ପଚାରନି। ମୋର ଭୁଲଟା ରହିଲା କୋଉଠି ସେଇଟା ମତେ କୁହ।
ତମର ଭୁଲ କୋଉଠି ତମେ ଜାଣିପାରୁନ?
କଣ ଭୁଲ ମତେ କହୁନ?
ଆଏ ସେଦିନ ପଢେଇଲ କଣ, 5ରେ 5 ମିଶିଲେ 10। ତାପରେ କହିଲ କଣ, 8ରେ 2 ମିଶିଲେ 10। ତାପରେ କହିଲ 7ରେ 3 ମିଶେଇଲେ 10।
ଭୁଲ।
ଆଏ ତମେ ଗୋଟେ ଗଣିତ ମାଷ୍ଟର, ତମକୁ ପଣିକିଆ ବୋଧେ ଜଣା ନାହିଁ, ତମେ ଗୁଣନ ଠିକରେ କରିପାରୁନ, ତମେ କି ମାଷ୍ଟର ହେଇଛ କି?
ନାଇଁ, ତମେ ତ ଆସିକି ମୋ ପାଇଁ ପାଠ ପଢଉଛ ବୋଧେ ଆଉ।
ତମେ ସେଦିନ କହିଲ 4 ଚଉକୁ 16, ତାପରେ କହିଲ 8 ଦୁଗୁଣେ 16, ଏବେ କଣ କହିଲଣି ପୁଣି କାଲି କହିଲ 2 ଅଷ୍ଟା 16। ତମ ପାଠ ତ ଠିକ ନାହିଁ, ଏଥିରୁ ପିଲା କଣଟା ଧରିବ, ସେ କଣଟା ପାଠ ପଢିବ?
କଣଟା ଭୁଲ କହିଲି କହିଲ?
ହଁ, ଯାହା କହିଛ ଏକଦମ ସମ୍ପୂର୍ଣ୍ଣ ଭୁଲ କହିଛ। ଖାଲି ଆମ ଦଳ ବର୍ତ୍ତମାନ ଶାସନ କରିଥାନ୍ତା, ଆମେ ତମକୁ ଟ୍ରାନ୍ସଫର କରିକି କୋଉ ମାଲକାନି ଆଡି ସିଆଡେ ମାଓବାଦୀ ଏରିଆରେ ପକେଇକିରି ପୁରା ଝୋଳ କାଢି ଦେଇଥାନ୍ତୁ, ବୁଝିଲ?
ଏ ଏପଟକୁ ଆଇଲ, ଏପଟକୁ ଆଇଲ। କଣ କରିଦେଇଥାନ୍ତ? ତମେ କୋଉ ଦଳ କିଅ? କୋଉ ଦଳ ଲୋକ ତମେ କହିଲ?
କଣ?
କଣ?
ମାଷ୍ଟ୍ରେ, ତେମେ ଆମ ଦଳକୁ ଏଡେ ଜଲ୍ଦି ଭୁଲିଗଲ?
କୋଉ ଦଳ ତମର ଯେ?
ଆରେ ଆମ ଦଳ ତମକୁ ଚାକିରି ଦେଲା, 24 ବର୍ଷ କାଳ ଆମରି ଦଳ ସକାଶୁ ତମେ ଅଣ୍ଡା ଚାଉଳ କେତେ କଣ ଖାଇଲ, ତମେ ପୁଣି ଶେଷରେ ଆମ ଦଳକୁ ଭୁଲିଗଲ। ଆରେ ଆମର ପୁରା ବିଜେଡି ଦଳ।
ଓହୋ ହୋ ହୋ ହୋ, ତମେ ବିଜେଡି ଦଳିଆ ଲୋକ ତାହେଲେ?
ଆଉ?
ତମେ ବିଜେଡି ସ୍କୁଲରେ ପାଠ ପଢିକି ଆଇଛ ବୋଲି ମୁଁ ଅଙ୍କକୁ ଭୁଲ କହୁଛ ଆଉ।
କଣ?
ଅୟ ବାବୁ, ଗୋବର ବାବୁ, ଏ ତମ ବିଜେଡି ଦଳରେ ନେତାମାନେ ଯୋଉ ସବୁ ଅଙ୍କ କଷୁଛନ୍ତି, ସେଗୁଡାକ ସବୁ ଠିକ ହଉଛି?
କଣ? କଣ ମାଷ୍ଟ୍ରେ?
ହଉଛି ଠିକ? କଣ?
ଆମର କୋଉଠି ନେତା ଗଣିତ ପଢଉଥିଲେ ନା ଗଣିତ କଷୁଥିଲେ ଯେ ଆମ ନେତାଙ୍କର ଗଣିତ ଭୁଲ ହେଲା?
ତମେ କୋଉଠି ଅଛ? ତମେ ବିଜେଡି ଦଳିଆ ଲୋକଟି, କିଛି ଜାଣୁନା ତମେ, ପରେ ଯାଇଛ ସ୍କୁଲକୁ ଯୁକ୍ତି କରିବାକୁ।
କଣ?
ଏପଟକୁ ଆସ କହୁଛି। ଅୟ, ତମର ଯୋଉ ଅତନୁ ସବ୍ୟସାଚୀ ନାୟକ ଆଗରୁ ମନ୍ତ୍ରୀ ଥିଲେ, ସିଏ କହିଲେ ଆମେ କଂଗ୍ରେସ ବାଲାଙ୍କ ସାଙ୍ଗରେ ମିଶିଗଲେ ଆମର ସରକାର ହେଇଯିବ। କେମିତି ହବ କିଅ? କେମିତି କୋଉ ଆଡ ସରକାର ହବ ତମର କହିଲ?
ଶୁଣ ଶୁଣ, ତମେ ଅତନୁ ବାବୁ କଣ ସାଧାରଣ ଲୋକ ବୋଲି ଭାବିଛ?
ଆଉ କଣ?
ଦଳଟା ଯାକର ହିସାବ ପତ୍ର ତାଙ୍କ ପାଖରେ ରହୁଥିଲା ଟି। ବର୍ତ୍ତମାନ ସିଏ ହିସାବ କରିକି କହିଛନ୍ତି ମାନେ ସେ ନିଶ୍ଚିତ ଗୋଟା ମାନେ ଭଲ ଚିନ୍ତା କରିକି କହିଦେବେ।
କେମିତି ଭଲ ଚିନ୍ତା କଲେ କହିଲ?
ତମେ ତ ଗଣିତ ମାଷ୍ଟର, ତମେ ଟିକେ ହିସାବ କରୁନା, ଆମର ମିଶିକିରି କଂଗ୍ରେସର ମିଶିକିରି ହଉଛି ନା ନାହିଁ?
ତେରିକା, ତମେ କିଛି ବୁଝୁନ ଆଉ। ଇରେ, ତମର ତ ଗାଏ ମୋଟ ହେଲା 51ଟା ସିଟ୍, କଂଗ୍ରେସ ବାଲାଙ୍କର ତ ହେଲା 14ଟା ସିଟ୍, ଦିଟା ଯାକ ତ ମିଶିଲେ ହେଲା 65ଟା ସିଟ୍। ଟୋଟାଲ ତ 74ଟା ସିଟ୍ ନହେଲେ ସରକାର କରିହବ ନାହିଁ। ଅତନୁ ବାବୁ କେମିତିଆ କୋଉଆଡୁଆ ହିସାବ କଲେ, କହିଲେ ଆମେ କଂଗ୍ରେସ ବାଲାଙ୍କ ସାଙ୍ଗେ ମିଶିକି ସରକାର କରିବୁ?
ତାହେଲେ ଟୋଟାଲ 65 ହେଲା। ଆଉ ତା ସାଙ୍ଗରେ ଆମର 3 ସ୍ୱାଧୀନ ମିଶେଇଲ କେତେ ହେଲା?
ତମେ ତ ମନେ ମନେ ଗୁଡ ଖାଇକି ବଇଛ ଆଉ। 3 ସ୍ୱାଧୀନ ବିଧାୟକଙ୍କୁ ତମ ସାଙ୍ଗରେ ମିଶେଇ ସାରିଲଣି ଆଉ। ସେମାନେ କଣ ତମ ବିଜେଡି ଦଳିଆ ଲୋକ?
ଆଉ?
ସେମାନେ ପରା ସବୁ ବିଜେପି ଲୋକ। ବିଜେପିରୁ ଟିକେଟ ନ ପାଇକି ସେମାନେ ଏବେ ସ୍ୱାଧୀନ ଭାବରେ ଲଢିଥିଲେ, ଆଉ ସିଏ କେମିତି ତମ ସାଙ୍ଗରେ ଆସିକି ମିଶିଯିବେ କିଅ? ମନ ଇଚ୍ଛା ତମେ ହିସାବ କରିଦେଲ।
ଆଉ
ତମର ଏମିତି ହିସାବ କେମିତି ଭୁଲ ହଉଛି ମୁଁ ବୁଝିପାରୁନି।
ଆଉ ଯୋଉ ସେ ଯୋଉ ସିପିଆଇ ସିପିଏମ ମିଶିଲା ପରେ
ଟୋଟାଲି ମିଶିଲେ ଭିଡି ଭାଡିକିରି ବି ହଉନି।
ଆଁ?
କେମିତି ତମ ଅତନୁ ବାବୁ ହିସାବ କଲେ, ମୁଁ ବୁଝିପାରୁନି।
ହଁ ମାଷ୍ଟରେ, ସେ ଅତନୁ ବାବୁ କଣ ତମେ ସାଧାରଣ ଲୋକ ଭାବିଛ?
ହଁ? ଆଉ କଣ?
ତାଙ୍କୁ କଣ ସ୍କୁଲ ମାଷ୍ଟର ବୋଲି ଭାବିଛ?
କଣ ଆଉ?
ସିଏ ଯୋଉ ହିସାବ କରିଦେବେ, ସିଏ କଣ ଏଇ ଖାତା କଲମ ଧରିକି ହିସାବ କରିଦେବେ?
ଆଉ?
ସିଏ ଧରିଦେବେ ଯୋଉ ତାକୁ ଯନ୍ତ୍ର ହିସାବ କରନ୍ତି, କଣ କାଲକୁଲେଟର ରଖି ହିସାବ କରିଦେବେ? ଯାହା ଭୁଲ ହେଇଥିବ ସେ କାଲକୁଲେଟର ହେଇଥିବ।
କାଲକୁଲେଟର।
ଅତନୁ ବାବୁଙ୍କର କାଇଁ ଭୁଲ?
ହଁ, ଗଲା ତ ଆଉ, କାଲକୁଲେଟରକୁ ଦୋଷ ଦେଇକି ଖସିଯିବା କଥା। ଆଉ ସେ ଅତନୁ ବାବୁଙ୍କ କଥା ଛାଡ, ଆଉ ତମ ପ୍ରମିଳା ମ୍ୟାଡାମ ଯୋଉ ହିସାବ କଲେ, କାଇଁ ତାଙ୍କ ହିସାବ ଆଙ୍କ ହିସାବ ତ ବିଲକୁଲ ଖାପ ଖାଇଲାନି।
ମାନେ ୟା ଭିତରେ ମାନେ ତାଙ୍କ ଉତ୍ତର ଆଙ୍କ ଉତ୍ତର ମିଶୁନି।
ବିଲକୁଲ ଖାପ ଖାଇଲାନି।
ଇଏ ପ୍ରମିଳା ମ୍ୟାଡାମ କଣ ଉତ୍ତର ଦେଇଥିଲେ କି?
ଆରେ, ପ୍ରମିଳା ମ୍ୟାଡାମ କହିଲେ ଏବେ ଯଦି ଇଲେକ୍ସନ ହବ ତାହେଲେ ଆମ ଦଳ 140ଟା ସିଟ୍ ପାଇବ।
ହଁ, କଣ ଖରାପ କହିଲେ?
କୋଉ
ହବ ପରା, ମୁଁ କହୁଛି ପରା ହବ। ମୁଁ କହୁଛି ମାନେ ହବ।
କେମିତି ହବ? କେମିତି ହବ କଣ ମନକୁ କହୁନ ତମେ? ହଏ, ତମେ ପରା ଇଲେକ୍ସନ ପୂର୍ବରୁ କହିଲ ଆମେ ଅମୁକ ଦେଲୁ ସମୁକ ଦେଲୁ, ଆମକୁ ଏ ଲୋକ ଏତେ ଭଲ ପାଉନ୍ତି, ଆମେ 140ଟା ସିଟ୍ ପାଇବୁ। ଦେଖିଲା ବେଳକୁ ଫଳ ହେଲା 51। ଆଉ ଏଇନା କେମିତି ଇଲେକ୍ସନ ହେଇଗଲେ ତମେ 140 ପାଇବ କିଅ? କୋଉ ଡାଲି ଖାଇକିରି ପ୍ରମିଳା ମ୍ୟାଡାମ ଏମିତି ହିସାବ କଲେ, ମୁଁ ତ ବୁଝିପାରୁନି।
ମାଷ୍ଟରେ, ଦେଖି ଚାହିଁକି କମେଣ୍ଟ ମାର।
କଣ?
I କଣ ବୋଲି ଭାବିଛ ତମେ? I ତମରି ଭଳିଆ କେତେ ମାଷ୍ଟର ଇଲେକ୍ସନ ବେଳେ ଆମ ନେଳିଆ ପତାକା ଧରିକି ଡେଉଁଥିଲେ। ଏଇନା ବର୍ତ୍ତମାନ ତମେ ଗେରୁଆ ବଟିକା ଖାଇ ଦେଇକିରି କଥାବାର୍ତ୍ତା କରୁଛ। ଆଉ I ତମେ ତ ପୁରା ବିଜେପି ଦଳିଆ ମାଷ୍ଟର ଭଳିଆ ଜଣା ପଡୁଛ।
ଶୁଣ ଗୋବର୍ଦ୍ଧନ ବାବୁ, ମୋର ଦଳ ଫଳ କିଛି ନାହିଁ।
ଆଉ?
ମୁଁ ହେଲି ଜଣେ ଶିକ୍ଷକ। ସମାଜକୁ ଉଚିତ ଶିକ୍ଷା ଦବା ହଉଛି ମୋର କାମ। ଯଦି ମୋ ଉପରେ ତମର ବିଶ୍ୱାସ ପାଉଛି, ତାହେଲେ ତମ ପୁଅକୁ ଆମ ସ୍କୁଲରେ ଛାଡ଼। ଯଦି ଭରସା ନ ପାଉଛି, ତାହେଲେ ତମ ପୁଅକୁ ନେଇକି ସେ ବିଜେଡି ସ୍କୁଲରେ ଆଡମିସନ କର।
ମାଷ୍ଟରେ, ତମ କଥାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
କଣ?
ମୁଁ ଯାଉଛି।
କୁଆଡେ?
5 ବର୍ଷ ପରେ ଆମ ସରକାର ଆସିବ, ତାପରେ ମୋ ପୁଅ ସ୍କୁଲକୁ ପଢିବାକୁ ଆସିବ। ରହିଲା, ମନ ରହିଲା, ମୁଁ ଯାଉଛି।
ଗୋବର୍ଦ୍ଧନ ବାବୁ, ଗୋବର୍ଦ୍ଧନ ବାବୁ, ଶୁଣ। ଆରେ, ମୋ କହିବା କଥା, ଏଇ ଯୋଉ ରାଜନୈତିକ ଗଣିତର ପ୍ରଭାବ ପିଲାଙ୍କ ଉପରେ ନ ପଡୁ କି ତାଙ୍କ ଭବିଷ୍ୟତ ନଷ୍ଟ ନ ହଉ। ଆଚ୍ଛା, ଏଇ ଯୋଉ ନେତାମାନେ ସବୁ ଏମିତି କଥା କହୁଛନ୍ତି, ଏମିତି କାହିଁକି କହୁଛନ୍ତି, ମୁଁ ତ କିଛି ବୁଝିପାରୁନି।
କାଇଁ, ମୁଁ ବି ବୁଝିପାରୁନି।
ଆରେ, ତମ ମୁନା ଖାଁ କହିଲେ ବିଜେଡି ସରକାରକୁ ଆସିବାକୁ ଆଉ 4 ବର୍ଷ ଅପେକ୍ଷା କରିବାକୁ ପଡିବନି।
ଠିକ କଥା କହିନ୍ତି।
କଣ ଜୟନାରାୟଣ ବାବୁ ସେମିତି କହିଦେଲେ, ହୁଇସିଲି ମାରିଦେଲେ ବିଜେଡି ଭାଙ୍ଗିଯିବ। ଆଚ୍ଛା, ଯଦି ବିଜେପି ସରକାରରୁ ପଳେଇବ, ବିଜେଡି ଭାଙ୍ଗିଯିବ, ତାହେଲେ 2029ରେ କଣ କଂଗ୍ରେସ ଶାସନକୁ ଫେରିବ?
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଜଣେ ସରକାରୀ ଚାକିରିଆ ଜଣେ ଅଫିସରଙ୍କ ପାଖକୁ ବାରମ୍ବାର ଆସୁଛନ୍ତି। ଏଇ ଅଫିସରଙ୍କ ପାଖରେ ଏମିତି କ'ଣ କାମ ପଡୁଛି ଯେ ଥରକରେ ହଉନି, ବାରମ୍ବାର ଆସିବାକୁ ପଡୁଛି? ସିଧାସଳଖ ଆକ୍ଟ ଆଡକୁ ଯିବା। ପ୍ରେଜେଣ୍ଟିଂ ସରକାରୀ ଚାକିରିଆ ଯିଏ ବାରମ୍ବାର ଆସୁଛନ୍ତି ଅଫିସରଙ୍କ ପାଖକୁ, ସେଇ ଭୂମିକାରେ ଅଛନ୍ତି ଗଣେଶ ମାନେ ଶ୍ରୀମାନ ଗବା। ଆଉ ଯୋଉ ଅଫିସରଙ୍କ ସାଙ୍ଗରେ ତାଙ୍କର ଭେଟ ହଉଛି, ସେ ସାଜି ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ ଏବଂ ସରକାରୀ କାର୍ଯ୍ୟ ଭିତରେ ପଲିଟିକ୍ସକୁ ଖୋଜି ପାଆନ୍ତୁ। Please enjoy.
Sir ନମସ୍କାର। ସାର୍, ସାର୍ ନମସ୍କାର।
ସତୁରା।
ସାର୍, ପୁଣି ସେଇ ସତୁରା। ସାର୍, ମୋ ନାଁ ଶତ୍ରୁଘ୍ନ ସାର୍।
ହେଲା ଯେ, ମୋର ଯେତେବେଳେ ପ୍ରସ୍ଥାନ ସେତିକି ବେଳକୁ ତୋର ଆଗମନ।
ସାର୍, କ'ଣ କରିବି ସାର୍, ଆପଣ ତ ଭଲ କି ଜାଣିଛନ୍ତି, ମୁଁ ଯେତେବେଳେ ଆସିଲେ ଆପଣ ସେତେବେଳେ ବିଜି। ଦିନ 11ଟାରୁ ଆସିଲାଣି ସାର୍। ଆପଣଙ୍କର ଯୋଉ ପିଅନ ଦୀପ୍ତି ରଞ୍ଜନ, ସିଏ ସାର୍ ମୋତେ ଟୋକନ ଦେଇଥିଲା 11ଟା ବେଳୁ। 11ଟା ବେଳୁ ଟୋକନ ଧରିକି ସାର୍ ମୁଁ ବର୍ତ୍ତମାନ ବସିଛି। ଏବେ ମୋର ପାଳି ପଇଲା, ମୋର ସାର୍ 82 ନମ୍ବର ଟୋକନ। ମୋ ପଛରେ ସାର୍ ଆହୁରି 18 ଜଣ।
ଆଁ? ତାକୁ କହିଦିଏ କାଳେ ଘରକୁ ପଳେଇବେ, ମୁଁ ଆଉ ଏତେ ପ୍ରେସର ନେଇପାରିବିନି। ଓଫ, ଚାକିରି ତ ଏତେ ପ୍ରେସର, ମତେ ଭଲ ଲାଗୁନି ଏଗୁଡ଼ାକ। କ'ଣ ପାଇଁ ଆସିଥିଲୁ କହିଲୁ?
ସାର୍, କ'ଣ ମୁଁ କ'ଣ ପାଇଁ ଆସିଥିଲି ପୁଣି ଆପଣଙ୍କୁ କହିବା ପାଇଁ ପଡ଼ିବ? ସାର୍, ଏଗୁଡ଼ା ଆପଣ ଭୁଲିଗଲେ ହବ? ସାର୍, ଆପଣ ପୁରା ସକାଳେ ପୁରା ମିଲି ଫୋନ୍ କରିଥିଲା।
ମିଲି କିଏ?
ସାର୍, ମିଲି କିଏ ଜାଣିନାହାନ୍ତି? ଆପଣଙ୍କ ସାନ ଭଉଣୀ ସାଙ୍ଗରେ ଯିଏ ୟୁନିଭର୍ସିଟିରେ ପିଜି କରୁଥିଲା, ମୋ ସାର୍ ମିସେସ୍, ତାର ଧର୍ମପତ୍ନୀ ମିଲି। ଆପଣଙ୍କୁ ସକାଳେ ସାର୍ ସେ ଫୋନ୍ କରିଥିଲା, ମୋତେ କହିଛି।
ମନେ ପଡ଼ିଲା, ମନେ ପଡ଼ିଲା। ଏ କ'ଣ ହେଇଛି କି ଏତେ ଚାପରେ ମୁଁ ରହୁଛି, ମୋର ଯୋଉ କଥା ଏ ସକାଳ କଥା ସନ୍ଧ୍ୟାରେ ମନେ ରହୁଛି।
ପୁରା ପଇସା ପକେଇ ଦେଇଛି, ପଇସା ଯେମିତି ପକେଇ ଦେଇଛି, କାମ କଲା ବେଳକୁ ସବୁ ଭୁଲି ଯାଇଛି।
ଆରେ, କ'ଣ ଗୁଣୁଗୁଣ ହଉଛ?
ନାଇଁ ସାର୍, ମୋ କହିବା କଥା ସାର୍, ଆପଣ ଭଲ କରି ଜାଣିଛନ୍ତି ସାର୍, ମୋର ଅବସ୍ଥା ବାରଣ୍ଡା ବିକଟା ସାର୍।
ମାନେ?
ସାର୍, କ'ଣ କହିବି ସାର୍, ଆପଣଙ୍କ ନାଁ କହିକି ବରାଳ ବାବୁଙ୍କୁ 50,000 ଟଙ୍କା ଦେଇଥିଲି।
କ'ଣ କିରେ, ବରାଳ କିଏ? କିରେ, ବରାଳ ମୋ ଉପରେ? କିଏ କହୁଥିଲା ତତେ? ନା ନା, କିଏ କହୁଥିଲା ତତେ ତାକୁ ପଇସା ଦେବାକୁ? ଆଁ? ଆରେ, ବରାଳକୁ ତୁ କାହିଁକି ଦେଇକି ତୋର ଟ୍ରାନ୍ସଫର ପାଇଁ ଲାଗିଛୁ? ଯା, ତୋ କାମ ହବନି।
ସାର୍, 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 ସିଏ ମତେ କହିଲା ଆପଣ କହିଛନ୍ତି ଆପଣ ନେଲେ ମୋର ଟ୍ରାନ୍ସଫର କରିବେ। ମୁଁ ସାର୍ ତାକୁ 50,000 ଟଙ୍କା ଦେଇ ଦେଇଛି ସାର୍ ବରାଳ ବାବୁଙ୍କୁ।
ତୋ ମୁଣ୍ଡ ଖରାପ ସତରେ। ଆଉ କିରେ, ତୁ ବରାଳକୁ କାହିଁକି ଦେଇଛୁ? ଯଦି ତା ପାଖରେ କରିବୁ, ସେଇ ଟ୍ରାନ୍ସଫର ତୋର କରିବ।
ସାର୍।
କଣ ସାର୍?
ବରାଳ ବାବୁ କଣ ଆଉ ଅଛନ୍ତି ସାର୍?
ଆଉ?
ସିଏ ପରା ନବରଙ୍ଗପୁର ଟ୍ରାନ୍ସଫର ହେଇଗଲେଣି।
ହଁ, ତୁ ଜାଣିଛୁ ଟି? ତୁ ଆଉ ଏତେ ନବରଙ୍ଗ କରେନି ପୁଅ। ଏଠି ମାଛି ପଇଲେ ନବଖଣ୍ଡ। କାଠୁ ପାନ ଖଣ୍ଡେ ରଖିବା ପୂର୍ବରୁ 10 ଥର ଭାବିବାକୁ କହୁଛି। ନିଜେ ପରା ମୁଖ୍ୟ ଶାସନ ସଚିବ ବିଭାଗୀୟ ଅଧିକାରୀମାନଙ୍କୁ ଚିଠି କରିଛନ୍ତି ଯେ କାହାରି ପ୍ରେସରରେ ବଦଳି କରିବ ନାହିଁ। ଯଦି କିଏ ବଦଳି ପାଇଁ ପ୍ରେସର କରିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହବ।
ଆଜ୍ଞା ସାର୍,
ତୁ ଜାଣିଛୁ?
ସାର୍।
ତୋ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ହବ।
ମୁଁ ବି ପ୍ରେସରରେ ଅଛି ସାର୍। ଆପଣ ମୋ ଅବସ୍ଥା ଭଲ କି ଜାଣିଛନ୍ତି। ଗାଁରେ ମୋର ରୋଗିଣା ବାପା ମା ଦି ଜଣ ବୁଢ଼ା ବୁଢ଼ୀ ହେଇଗଲେଣି, ସ୍ତ୍ରୀ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି।
ସେଇ ପ୍ରେଗନେଣ୍ଟ କଥା କହିକିରି ତୁ ପରା ମାଲକାନଗିରିରୁ ରାୟଗଡ଼ା ବଦଳି ହେଇଥିଲୁ ରେ, ପୁଣି ସେଇ ନାଟକ ସୁରୁ କରିଛୁ। ତତେ ମାନିବାକୁ ହବ ରେ।
ସାର୍, ମୁଁ ଗୋଟିଏ କଥା କହିବି ସାର୍।
କ'ଣ କହିବୁ?
ଆପଣ ହେଉଛନ୍ତି ସେଇ ସାର୍, ମୋ ପାଇଁ ଆପଣ ଧର୍ମ ଅବତାର।
ହଁ।
ଯିଏକି ମୁଁ କହିଲି ସାର୍, ମୋ ବାପା ମାହାର୍ଦ ପାଣି ପିଉଛନ୍ତି, ବର୍ତ୍ତମାନ ଶେଷ ସମୟ, ମୋର ଟ୍ରାନ୍ସଫର କରିଦିଅନ୍ତୁ। ଆପଣ କହିଲେ "Please solve your problem yourself" କହିକି ମୋତେ ନାକ ଝାଡ଼ିକି ବାହାର କରିଦେଲେ। ମୁଁ ସେଦିନ ମେଡ଼ିକାଲରୁ ଯେତେବେଳେ ମୋ ମା ପଡ଼ିଥିଲା, ଆସି ଗୋଡ଼ ଧରିକି କହିଲି, ସାର୍, ମୋତେ ଟ୍ରାନ୍ସଫର କରିଦିଅନ୍ତୁ। ଆପଣ ସେତେବେଳେ ବି ଶୁଣିଲେନି। ଯେତେବେଳେ ମୋ ଦେହ ଖରାପ ହେଇଥିଲା, ମୁଁ ମେଡ଼ିକାଲ ସାର୍ଟିଫିକେଟ୍ ଧରି ଆସିଥିଲି, ଆପଣ ସେତେବେଳେ ବି ଶୁଣିଲେନି, ମୋର ଟ୍ରାନ୍ସଫର କଲେନି। ଆଉ ମୁଁ ଯେଉଁଦିନ କହିଲି ସାର୍, ମୋ ସ୍ତ୍ରୀ 3 ମାସ ପ୍ରେଗନେଣ୍ଟ ଅଛି, ଆପଣ ସାଙ୍ଗେ ସାଙ୍ଗେ ମୋର ଟ୍ରାନ୍ସଫର କରିଦେଇଥିଲେ ସାର୍ ମାଲକାନଗିରିରୁ ରାୟଗଡ଼ାକୁ। ମୁଁ ତାପରେ ଦେଖିଲି ଇଏ ହେଉଛି ଗୋଟିଏ ସରଳ ସମାଧାନର ସୂତ୍ରଟିଏ, ଯାହା ମାଧ୍ୟମରେ ମୋର ବଦଳି ହେଇପାରିବ।
ମତେ ଆଉ ପ୍ରେସର ପକାଏ ନାହିଁ।
ସାର୍।
ହରେ।
ସାର୍।
ଆଗରୁ ପରିସ୍ଥିତି ଭଲ ଥିଲା।
ଆଜ୍ଞା।
ତୁ ତ ଜାଣିଛୁ ମୁଁ ବାରମ୍ବାର ବଦଳି କରିଥିଲି, ଆଉ କାହିଁ କାଗଜ ଛୁଁ ନାହିଁ। ହେଇପାରିବନି, ପରିସ୍ଥିତି ଜଟିଳ ହେଇଯାଇଛି, ଉପରୁ ପୁରା ଟାଇଟ୍ ହେଇଯାଇଛି, କିଛି କରିହବନି। ତୁ ଘରକୁ ଯା।
ସାର୍, ତାହେଲେ ହେଇପାରିବନି?
ହେଇପାରିବନି।
ସାର୍, ହେଇପାରିବନି ତାହେଲେ? ସାର୍, ତାହେଲେ ହେଇପାରିବନି?
ନା, ହେଇପାରିବନି।
କୁଆଁରିଆ ଡ୍ୟାମରୁ ଆଣିଥିଲି ମାଛ, ସାଲେପୁର ରସଗୋଲା ନୁହଁ ଇଏ ମିଛ, ନିମାପଡ଼ା ଛେନା ଝିଲି, ନୟାଗଡ଼ ପୋଡ଼, ଦୟା କର ବାରେ ସାରେ ଧରୁଅଛି ଗୋଡ଼। ହେ ସାରେ, ହେ ସାରେ, ହେ ସାରେ, ଟ୍ରାନ୍ସଫର କରିଦିଅ ମୋର ଆଉ ଥରେ।
ହେଇପାରିବନି ଆଉ ବଦଳି ତୋହର, ହେଇପାରିବନି ଆଉ ବଦଳି ତୋହର, ଚଳିବନି ଲାଞ୍ଚ ମିଛ, ପଡୁଛି ପ୍ରେସର, ହେଇପାରିବନି ଆଉ ବଦଳି ତୋହର। ମୁଁ ପାରିବିନି ବାପା, ତୁ ତୋ ବାଟରେ ଯା।
ସାରେ, ସାରେ।
ଚାପ ପକା ନା।
ଏତେ ଉପାୟ ଅବଲମ୍ବନ କଲି, ତଥାପି ଆପଣ କହିଲେ ହେଇପାରିବନି।
ହେଇପାରିବନି।
ତାହେଲେ ସାର୍, ଏତେ ଜିନିଷ ଆଣିଥିଲି, କ'ଣ ଫେରେଇକି ନେବି? ଆପଣ ନ ନେଲେ ନାହିଁ, ଯାଉଛି ଆପଣଙ୍କ ଘରକୁ ଯିବି, ଆପଣଙ୍କ ମ୍ୟାଡାମକୁ ଟିକେ ପ୍ରେସର ପକେଇବି, କାଳେ ହେଇଯିବ।
କ'ଣ କଲା ରେ? ମୋ ଘରକୁ ସିଧା ପଳେଇଲା। ମୋ ଘରଣୀ ଯୋଉ ଭଳିଆ ଲୋକ, କହିବ ସବୁ ସାଇତି ଦେବ, ଯାହା ଆଣୁଛୁ ରଖ। କଳା ସାହୁ ବାବୁଙ୍କର ଏତେ କୋଠା କାହିଁକି ହେଇଛି? ସିଏ କାହିଁକି ଏତେ ଗାଡ଼ି କରିଛନ୍ତି? ଆମର କାହିଁକି ପଛରେ ପଡ଼ିଛେ? ତାର ଯୋଉ ଭଳିଆ ପ୍ରେସର, ଇଆଡ଼େ ମିଲିର ପ୍ରେସର, ଏଡ଼େ ସରକାରର ପ୍ରେସର, ମୋ ଉପର ଅଫିସରର ପ୍ରେସର, ଏତେ ପ୍ରେସର ଭିତରେ ହେଇଯିବ ମୋର blood pressure.
Great Odisha Political Circus, Great Odisha Political Circus.
Kartik Purnima ପରର ମାହୋଲ ଆଜ୍ଞା। ପୁରୀରେ ସବୁ ହବିଶାଳୀ ମାନେ ଯାଇଥିଲେ, କିଏ କୋଉଠି ରହିକି ଆରାମରେ ଧର୍ମ ମାସ ପାଳନ କରିଛନ୍ତି। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ସରିଲାଣି, ତାପରେ ଛାଡ଼ ଖାଇ ବି ସରିଲାଣି। ବୃନ୍ଦାବତୀ ନିବାସର ଜଣେ ମାଉସୀ କିନ୍ତୁ ଘରକୁ ଯିବାକୁ ଆଉ ମଙ୍ଗୁନାହାନ୍ତି। ତାଙ୍କ କେୟାର ଟେକର ସେପଟେ ଅପେକ୍ଷା କରିଛନ୍ତି, ଆରେ ମାଉସୀ କୁଆଡ଼େ ଗଲ, ଆସ, ତମକୁ ବସ୍ ଜଗିଛି, ବସ୍ ପୁରା ଲୋଡେଡ୍, ତମେ ବସିଲେ ବସ୍ ଗଡ଼ିବ। ଏପଟେ ମାଉସୀ ଦେଖନ୍ତୁ କୁଆଡ଼େ ହଜି ଯାଇଛନ୍ତି। ଆଚ୍ଛା, ମାଉସୀଙ୍କୁ ଖୋଜି ଖୋଜିକି କେୟାର ଟେକର ଆସିକି ମନ୍ଦିର ସାମ୍ନାରେ ହାଜର, ଯୋଉଠି ମାଉସୀଙ୍କୁ ଭେଟିବା ଭିତରେ ଜଣେ ନନା ମଧ୍ୟ ସାକ୍ଷାତ ହେଇଯାଇଛନ୍ତି। ଏଇ ଦେଖା ସାକ୍ଷାତ ଭିତରେ କଣ ଆଲୋଚନା ହଉଛି? ମାଉସୀ ପ୍ରକୃତରେ ଘରକୁ ଯିବାକୁ ମଙ୍ଗୁନାହାନ୍ତି କାହିଁକି? କଣ ପୁରୀରେ ଘର ତିଆରି କରିବେ କି? ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ହବିଷ୍ୟାଳି ଭୂମିକାରେ ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର, ତାଙ୍କ କେୟାର ଟେକର ଭୂମିକାରେ ଆସୁଛନ୍ତି ଆମ ମଞ୍ଚର ଆର୍ ଆର୍ ମାନେ ରବୀନ୍ଦ୍ର ରାଉତ ଏବଂ ନନା ମାନେ ମନ୍ଦିର ପୂଜକ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ ଆଉ ପୁରୀର ଏଇ ସୁନ୍ଦର ମାହୋଲକୁ ଏନ୍ଜୟ କରନ୍ତୁ।
ହେ ପ୍ରଭୁ, ଏମିତି ତମେ ହବିଷ୍ୟାଳୀଙ୍କୁ ପ୍ରଭୁ ସବୁ ବର୍ଷ ଡକରା ହଉ, ଏମିତି ଦେଖାଯାଉଥା ପ୍ରଭୁ। ହେ ନୀଳମାଧବ।
ଏ ମାଉସୀ, ଏ ମାଉସୀ, ଏଇଠି ଛିଡା ହେଇକି ଏଇ ମହାପ୍ରଭୁ ମୁଣ୍ଡିଆ ମାରୁତା। ଆଚ୍ଛା, ତୋ ବସ୍ ଟାଇମ୍ ହେଲାଣି, ଚାଲୁନୁ ଯିବୁ। ହଁ, ତୁ ଗଲେ ହାଡ଼େ ମୁଁ ସଫା କରିକି ସେ ଘରେ ତାଲା ପକେଇବି, ତୁ ଆସିକି ଏଇଠି ଛିଡା ହେଇଛୁ।
ଏ ବାପା, ଏ ଦେଖିଲୁ, ଦେଖିଲୁ, ଏଇ ଯୋଉ ଭିଡ଼ ହେଇଛି, ଏ ଭିଡ଼ ଭିତରେ ବାପା ଏ ଜଗନ୍ନାଥ ଦର୍ଶନ କରିକିରି ବାପା ମୁଁ ଯାଇପାରିବି? ଏ ଯାଉଛି ସେ ଯୋଉ ପାଚେରୀ ମୂଳରେ ଟିକେ କଣ ପାଦୁକା ହଉଛି, ମେଘନାଦୀ ପାଚେରୀ ପାଖରେ।
କଣ?
ପାଦୁକଟେ ନେଇ ଆସେ, ସେଇଆକୁ ପାଇଦେଇ।
ଏ ର ର ର ର, କୁଆଡେ ଯାଉଛୁ? କୋଉଠି ମେଘନାଦ ପାଚେରୀ ପାଖରେ ପାଦୁକ ପଡୁଛି?
ପାଣି ଗୁରା।
ହେ ମାଉସୀ, ଏରା ହାତ ଧୁଆ ପାଣି ଗୁଡାକ। କୋଉଠି ପାଦୁକ ବୋହି ପଡୁଛି? ଏ ହାତ ଧୁଆ ପାଣି ପିଇବୁ, ତୁ ଝାଡା ବାନ୍ଧିକି ପଡିବୁ, ମତେ ବି ହଇରାଣ କରିବୁ।
ଏ ବାପା ରେ,
ଭଲ କଥା, ତୁ ଆସେ ଆସେ, ଆ ବସ୍ ଟାଇମ୍ ହେଲାଣି, ଛାଡ଼ି ଦେଇକି ଆସିବି, ଆସେ। ଆଲୋ ଆ, ତତେ ମୁଁ ଛାଡ଼ିଲେ ମୋ କାମ ତୁ ଆସେ ଆସେ।
ହେଲେ ମା, ତୁ କାହିଁକି ମତେ ବାପା କାଲୁ ଆଲୁ କରୁଛୁ?
କଣ କାଲୁ ଆଲୁ କରୁଛୁ?
ଅଣ୍ଟା ଧରିଛି ଭେଲିକି।
ଆରେ ବାଳେ, ଆ ଏଠି କଣ କରୁଛ କିଅ? ଆ ଯଦି ତମର ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଛି, ଆ ଆସୁନ, ଜଗା ଦର୍ଶନ କରିବ, ଆ ମଣି ଦକ୍ଷିଣା ଦବ, ଆ ଭୋଗ ଲଗେଇବ, ମହାପ୍ରଭୁଙ୍କୁ ଦର୍ଶନ କରିବ, ପୁରା ପତିତ ପାବନକୁ ଦର୍ଶନ କରିବ।
ବାପା, କଥା ଗଣି ବାପା ଶୁଣୁ ବାପା, ଏଇ ଯୋଉ ଭିଡ଼ ହେଇନି, ଏ ଭିଡ଼ ଭିତରେ ମୁଁ ଆଉ ବୁଢ଼ୀ ବଳ ଯାଇପାରିବିନି ବାପା। ଯାଉଛୁ ସେଠି ଟିକେ ପାଦୁକା ଆଣିକିରି ମୁଣ୍ଡିଆଟା ମାରିଦେଇକିରି ମୁଁ ପଳେଇବି ବାପା।
ପାଦୁକ? ଆ ମେଘନାଥ ପାଚେରୀରୁ ପୁଣି ପାଦୁକ ପାଇବ, ଆଉ ଢକ ଢକ କରି ପିଇଯିବ।
ଦେଖ ଦେଖ ନନା, ଆକୁ ଟିକେ ଦେଖ। ସେଇ କଥା ମାଉସୀ ପିଉ କହୁଛି ମୁଁ, ସେ ପାଦୁକ ନୁହଁ, ହାତ ଧୁଆ ପାଣି। ସେ ଯାଇକି କହୁଛି ପାଦୁକ ପାଇଦେବି, ଘରକୁ ନେଇଯିବି, ପଳେଇବି। ଆ ଯା, ସେ ତ ବସ୍ ଟାଇମ୍ ହେଲାଣି, ମୁଁ ତ ଛାଡ଼ିଦେବି, ମୋର କାମ ତୁଟିବ, ଆସେ।
ଏ ବାପା, ତୁ ଆଇଲୁ ଆଇଲୁ, ଏପଟକୁ ଆଇଲୁ, ଏପଟକୁ ଠିଆ ହେବା। ଏ ରେ ବାପା, ତୁ କଣ କହୁଛୁ ଯେ ଯିବ ମନ୍ଦିର ଦର୍ଶନ କରିବ, ଦିଅଙ୍କୁ ଦେଖିବ? ଏ ବାପା, ଏତେ ଗୁଡ଼ା କାମ କରିବାକୁ ବାପା ମୁଁ ଏ ଭିଡ଼ ଭିତରେ ବୁଢ଼ୀ ମଣିଷ ଯାଇପାରିବି?
କାହିଁ ଯିବେ?
ହେ ବାପା ଶୁଣୁ, ମତେ ସେଗୁଡ଼ା ବୁଝାନା। ଏ ତା ଭିତରକୁ ଗଲେ ବୁଝିଲୁ ବାପା, ମୁଁ ଆଉ ଫେରିବିନି ବାପା, ଘରକୁ ଯାଇପାରିବିନି। ମୁଁ ଇଆଡ଼େ ଇଆଡ଼େ ମଶାଣିକି ଯିବି ବାପା। ମୁଁ ଯାଉଛି, ସେଇ ଯୋଉ ପାଦୁକ କହୁଛି ବାହାରୁଛି, ସେଇଠୁ ତୁ ବା ପାଦୁକ ନେଇ ଆସି ବାପା ମୁଁ ମୋର ଘରକୁ।
ହେ ରୁହ ମାଉସୀ, ତୁ ତତେ କହିଲେ ବୁଝୁନୁ। ସେଇ ଘର ଭିତରୁ ସମସ୍ତେ ଛାଡ଼ିକି ଗଲେ, ତୁ ଏକୁଟିଆଟା ଆରି ଭିତରେ ପଡ଼ିକି ଅଛୁ। ତୁ ଗଲେ କ୍ଲିୟର ହବ, ମୁଁ ଖାତାରୁ ତୋ ନାଁ କାଟିବି, ତତେ ବସରେ ବସେଇବ ମାଉସୀ ପୁରା ଆହାରି। ଆଉ ଭିଡ଼ରେ ପହଞ୍ଚିଲା ପୋଲିସ ଠେଲା ପେଲା କରିବେ, ବାଡ଼େଇବେ, ହାତ ଗୋଡ଼ ଜଖମ କରିଦେବେ, ନାମ ନ ଉଠୁବୁ।
ଏ ବାପା, ଏଇ ଯୋଉ କଥା କହୁଛି ଶୁଣୁ, ପ୍ରକୃତରେ ବାପା ଏଇ ଯୋଉ ଭିଡ଼ ହେଇଛି, ଏ ଭିଡ଼ ଭିତରେ ମୁଁ ମଣିଷ ଯାଇପାରିବି?
କାହିଁକି?
ଆଚ୍ଛା ବାପା, ଯିବି ଯେ ଯିବି ବାପା, ପୁଲିସ ଯୋଉ ଦଳା ଚକଟା ତା ଭିତରେ ହେଇକି ବାଡ଼ିଆ ବାଡ଼ି କରୁଛି ବାପା, ମୁଁ ତା ଭିତରକୁ ଯାଇପାରିବିନି ରେ ବାପା।
ପୋଲିସ ବାଡ଼େଇ ବାଡ଼େଇବନି, ଆଉ କଣ ଗେଲ କରିବ? ଆଉ ତୁ ଯାଇକି ବୁଢୀ ମାଉସୀଟା ତାରି ଭିତରେ ଯଦି ତୁ ଠେଲା ପେଲା କରିବୁ, ସେ ଲୋକଟା ଠେଲା ପେଲା ତୋତେ ପକେଇଦେବେ, ପୋଲିସ ଲାଠି ଚାର୍ଜ କରିବ ନା ଆଉ କଣ କରିବ? ସେ ତ ପୁଣି କଣ୍ଟ୍ରୋଲ କରିବ ଭିଡ଼କୁ ନା ନାଇଁ?
ବାପା, ସେ ଯୋଉ ଲୋକ ଗୁଡ଼ା ଗଦା ହେଇଛନ୍ତି, ତମେ ତ ସେ ଭିଡ଼ ଜମେଇଛ, ଆଉ ମୁଁ କଣ କରିବି ବାପା? ମତେ କାହିଁକି କଣ?
ମାଉସୀ, ଇଏ ହଉଛି ପୋଲିସ ମାଡ, ଆଉ ଭାଙ୍ଗିଯିବ ତମ ହାଡ, ଆଉ ଚାରି ଦୁଆର ମେଲା, ଆଉ ଜଗାକୁ ଦର୍ଶନ କରିବ ଖୋଲା, ଆଉ ଏଇଠି କାହିଁକି ହଉଛି ଠେଲା ପେଲା?
କଣ ବାପା, ମୁଁ ଠେଲା ପେଲା କଲି? ନାଇଁ, ମୁଁ ଠେଲା ପେଲା କଣ କଲି? ମୁଁ କଣ ଠେଲା ପେଲା କରିବା ମୋର ବୟସ ଅଛି? ହେଲେ ବାଡ଼ି ପୋଡ଼ା ଫଣ୍ଡା ପୁଅ, ଏଇ ଯୋଉ ତୁ କହୁଛୁ ତା ଭିତରକୁ ଯୋଉ ଭିଡ଼କୁ ମୁଁ ଯାଇକିରି ଏ ଠେଲା ପେଲା ତା ଭିତରେ ଦର୍ଶନ କରିପାରିବି? ଏଠି ବା 3 ଦିନ ଠିଆ ହେଲେ ପ୍ରଭୁଙ୍କର ଦର୍ଶନ ମିଳିବନି। ଆଉ ଜଣିଖା ମତେ କଣ ବୁଝାଉଛି ଏ ବାପା, ଏ କଣ ମତେ ବୁଝାଉଛି?
ମାଉସୀ, ପଣ୍ଡା କଥା କାହିଁ ତମେ ଶୁଣୁଛ କହିଲ? ସିଏ ଦକ୍ଷିଣା ପାଇବା ପାଇଁ ତମକୁ ଭୋଗରାଗ କରିବାକୁ ନେଇଯିବେ ଚଲେଇକିରି, ତୁ ଯାଇପାରିବୁ ତାଙ୍କ ସାଙ୍ଗରେ?
ନାଇଁ ରେ।
ପାଉଛ ଚଢିକି ଯାଇପାରିବୁ?
ତମେ କିଏ ତ? ତମେ କଣ କଜଳପତିଆ ଭଦ୍ର ଲୋକ ଦେଖାଉଛ? ମାଉସୀକେ ଠକୁଛ ତମେ?
ଠକୁନା।
ଆଚ୍ଛା ଯିବା। ମାସେ ରହିଲ ଏଠି, ଜଗା ଦର୍ଶନ କଲ, ହବିଷ୍ୟ କଲ, ସରକାର ତମକୁ ସବୁ ସୁବିଧା ଯୋଗେଇ ଦେଲେ। ଆସ, ମୋ ସାଙ୍ଗରେ ଯିବ, ଜଗା ଦର୍ଶନ କରିବ, ପତିତ ପାବନ ଦେଖିବ, ମହୋଦଧିରେ ବୁଡ଼ ପକେଇବ।
ବୁଡ଼ ପକେଇବ ନା ବୁଡ଼ିକି ଆଡେ
ସିଏ ଭଲ ବୁଝଉଛ। ଆଉ ମାଉସୀ ଦକ୍ଷିଣା 2 ପଇସା ପାଇବ ବୋଲି କିଏ 22 ପାଦେ ମାଉସୀ ଉଠିକି ଯାଇପାରିବ? ଆ ସିଏ ବୁଢୀ ଲୋକ, ଏଇଠୁ ଥାଇ କଣ ନୀଳଚକ୍ରକୁ ଦର୍ଶନ କଲେ ଜଗା ଦର୍ଶନ ହେଲା ଭଳିଆ ହବନି? ତମେ ଭଲ ବୁଝଉଛ ହୋ, ବୁଝିଲ ନନା? ଆଉ ଯାହା ତ ଅବସ୍ଥା ହେଇଛି ହେଇଛି ମନ୍ଦିରର, ଆଉ ଯାହା ତ ବେଢା ପରିକ୍ରମା କରିକି ତମେ କରିଛ କରିଛ, ଏ ମେଘନାଦ ପାଚେରୀ ଫାଟିକି ଆ କଲାଣି, ପାଣି ବହୁଛି। ଆଉ ତମେ ଭଲ ଆହୁରି ବୁଝଉଛ। ଆଉ ବୁଢୀ ଲୋକଟାକୁ ସାହାଯ୍ୟ କରିବ କଣ କି? ତମେ ପୁଣି ବୁଢୀଟାକୁ ହଇରାଣ କରିବାକୁ ଅଛ। ମାଉସୀ, ଚାଲ ଚାଲ ଚାଲ।
ତୁ ଟିକେ ଅପେକ୍ଷା କର ବାପା, ମୁଁ ଯାଉଛି ଟିକେ ପାଦୁକ ନେଇ ଆସେ, ମୁଁ ପଳେଇ।
ଏ ରହ ମାଉସୀ, ପାଦୁକ ଧରି କଣ ଆସିବୁ ଧରି? ଆରେ ଏଟା ପାଦୁକ ନୁହଁ।
ଏ ବାପା,
ଏଟା କହୁଛି ହାତ ଧୁଆ ପାଣି। ଆଉ ତୋ ବେଡିଂ ଭିତରେ କୋଉଠି ରଖିଛୁ ମତେ କହ, ଆଉ ନେଇକି ତତେ ମୁଁ ବସରେ ବସେଇଲେ ମୋର ଜଞ୍ଜାଳ ତୁଟିବ।
ବେଡିଂ ବସ୍ତ୍ର କଣ ମୁଁ ନେଇକି ଆଇଛି?
ଆଉ?
ଏ ସେ ବା ସେଇ କଣ ସେ ଯୋଉ ବୃନ୍ଦାବତୀ କଣ ନିବାସରେ ରଖିଦେଇଛି।
ନିବାସ? ଏ ଭଗବାନ, ତୁ ଆହୁରି ବେଡିଂ ବିସ୍ତର ଭିତରେ ଥୋଇଛୁ?
ଆଉ କଣ ସେଠି ରଖିବି ନା କଣ ରଖିବି?
ମୁଁ ପୁଣି ତତେ ଏଠୁ ନେଇକି ଯିବି ପୁଣି ବୃନ୍ଦାବତୀ ନିବାସ। ଏ ଭଗବାନ, ଏ ଗୋଟାକ ଗାଡି ଆଜି ମାଉସୀ, ଲାଷ୍ଟ ଗାଡି ତୋ ଗାଁକୁ। ତୁ ମୋ ମାଉସୀଟା ପରା, ତତେ ଛାଡ଼ିଦେବି, ତୁ ଆରାମରେ ତୋ ବେଡିଂ ବିସ୍ତର ଦେଇଦେବି, ଆ ଡ୍ରାଇଭରକୁ କହିଦେବି, ତୋ ଘର ଆଡ୍ରେସ ଦେଇଦେବି, ଫୋନ ନମ୍ବର ଦେଇଦେବି, ତୁ ଆରାମରେ ବସିକି ତତେ ସେ ଘରେ ଓହ୍ଲେଇଦେବୁ। ମାଟା ପରା, ତୋ ଗୋଟଳେ ପଡୁଛି ଲୋ ମାଉସୀ, ଆସେ।
ବାପା, ବାପା, ରହ, ରହ। ମୁଁ ବାପା ଆଉ ଯିବିନି।
କଣ?
ନାଇଁ ନା, ଆଉ ତ ଯିବି ନାହିଁ ଆଉ।
ଆଉ ଯିବୁନି?
ନାଇଁ ବାପା।
ଆଉ କଣ କରିବୁ ଏଠି ରହିକି?
ଏ ବାପା, ଏଇ ତ ରହିବି ଆଉ।
ମାନେ?
ଆଉ ଯିବିନି ଛାଡ଼ିକିରି। ଏ ବାପା ଶୁଣୁ।
ଏଠି ରହିବୁ ଯଦି ଖାଇବୁ କଣ?
ଖାଇବି କଣ? ଏ ସରକାର ପରା ମାଗଣା ଦଉଛି ଅବଢା। ହଁ।
ରହିବୁ କୋଉଠି?
ଏ ରହିବା ପାଇଁ ସେ ବା ନିବାସ ଯୋଉ ରହିଥିଲି ମାସେ ହେଲା, ସେଇଠି ରହିବି। ମାଗଣା ଖଣ୍ଡେ ଅବଢା ମିଳିବ, ଖାଇବି। ଆଉ ଖଣ୍ଡେ ଖଣ୍ଡେ ତ ଲୁଗା ଦେଇଛନ୍ତି ମତେ, ତାକୁ ପିନ୍ଧିବି, ଆଉ ଖଣ୍ଡେ ମାଗିଦେଲେ ବି ଦେବେ ବୁଢୀ ମଣିଷ ବୋଲିକିରି। ଆଉ ବାପା ମୋର ଯିବାର ନାହିଁ।
ମାଉସୀ, ସୁବିଧା ପାଇଛୁ।
ନାଇଁ ବାପା।
ଏଠି ମାଗଣା ଖାଇବ, ମାଗଣା ପିନ୍ଧିବ, ଆଉ ମାଗଣା ଜଗାକୁ ଦର୍ଶନ କରିବ, ଆଉ ମାଗଣା।
ଏଇ ଶୁଣୁ ବାପା, କିନ୍ତୁ ଏ ଭଳିଆ ଧାମ ଛାଡ଼ିଲେ ବାପା ମୋର ଆଉ କୁଆଡ଼େ କିଛି ନାହିଁ ବାପା। ଆଉ ଏ ବୟସରେ କୋଉଠି ଯାଇ କଣ କରିବି?
ମାଉସୀ ଟିକେ ରହ ରହ।
କଣ?
ହଁ ସାରେ, ଆଜ୍ଞା ନମସ୍କାର। ନାଇଁ ଆଜ୍ଞା, ସେଇ ମାଉସୀ ମଙ୍ଗୁନି ଆଜ୍ଞା, ସେ ବର୍ତ୍ତମାନ ହଇରାଣ କରୁଛି। ସେ ଏବେ ଥୋଇଛି ସେଠି ତା ବେଡିଂ ବିସ୍ତର ବୃନ୍ଦାବତୀ ନିବାସରେ, ଏଠି ଆସିକି ପୁଣି ସେ ମନ୍ଦିର ବେଳାରେ ବୁଲୁଛି ଆଜ୍ଞା। ନାଇଁ ସାର୍, ଆପଣ ଆସନ୍ତୁ, ନହେଲେ ତାକୁ ନେଇକି ମୁଁ ବୁଝେଇକି ଯାଇପାରୁନି। ସେ କହିଲାଣି ମୁଁ ରହିବି, ଖାଇବି, ମତେ ଲୁଗାପଟା ଦେଇଯିବି ଆଜ୍ଞା।
ବାପା ତୁ
ହଁ ସାର୍, ଆପଣ ଟିକେ ପଠାନ୍ତୁ, ଆଉ ଦି ଚାରି ଜଣଙ୍କୁ ପଠାନ୍ତୁ, ମାଉସୀ ଟେକିକି ନେବି।
ନାଇଁ ନାଇଁ, ତୁ ବାପା ଯାହା କରୁଛୁ କର ବାପା, ମୁଁ ମୋର ଏଇଠି ରହିଲି।
ଏ ମାଉସୀ, ଏ ମାଉସୀ, ଏ, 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 ଏ,
ପୁରା ନା।
ମାଉସୀ, ଆଲୋ ତୁ ଟିକେ ଜଗାକୁ ଦେଖିବ,
ଏ,
ପାବନ ଦର୍ଶନ କରିବ।
ଛାଡ଼େ ପୁରା ନବରଙ୍ଗ କହୁଛ କିରା। ଜଗନ୍ନାଥ ଭଳିଆ ଧାମରେ ଆମ ଭଳିଆ ବୁଢୀ ମାନଙ୍କୁ ଯୋଉ ସୁଯୋଗ ଦେଇଛି, ଆମେ ଏ ସୁଯୋଗ ଆଉ ଛାଡ଼ିବୁ ନାଇଁ ବାପା, ମୁଁ ଆଉ ଯିବିନି।
ନା, ଆଉ କାଇଁ ଛାଡ଼ିବୁ?
ଏ ପ୍ରଭୁ ଜଗନ୍ନାଥ, ଏ ରକ୍ଷା କର ପ୍ରଭୁ, ପ୍ରଭୁ ରକ୍ଷା କର।
ତୋ ଗୋଡ଼ ତଳେ ପଡୁଛି ମାଉସୀ, ତୁ ଆସେ, ମୋ ଚାକିରି ଆଉ ଖାନା, ଆସେ, ଆ ଆ, ମୋ ମାଟା ପରା, ଆ, ପଳେଇ ଆ ଆ ଆ ଆ ଆ, ଉଠୁ, ଆ ଆ ଆ, ଚାଖିକି ନେଇଯିବି ଆ।
ବାପା।
ଅଣ୍ଟା ଭାଙ୍ଗିଯିବ ହେ। ମଣି, ତା ଅଣ୍ଟା ଭାଙ୍ଗିଯିବ।
ପାଣି ବୋତଲ କିଣିଦେବି।
ନାଇଁ ନାଇଁ, ପାଣି ବୋତଲ ନାହିଁ।
ଆଉ?
ବାପା ରହ, ସେଇଆକୁ ପାଦୁକ ମା ଦେ, ମନ୍ଦିର ପାଦୁକ ଭଳିଆ ପାଣି
ଏ, ପୁଣି ତୋର ଏଇ ରୋଗ ତା ମାଉସୀ, ତୁ ବ୍ୟସ୍ତ ନା, ଆସେ।
ମଣି ରହିଯା, ମଣି ରହିଯା।
ଭଲେଇକି ରହି।
Great Odisha Political Circus, Great Odisha Political Circus.
ଜେଜେ ନାତୁଣୀଙ୍କ ଯୋଡ଼ି ଯାଇକି ପହଞ୍ଚିଛନ୍ତି ବାଲିଯାତ୍ରା ପଡ଼ିଆରେ। ଉପର ପଡ଼ିଆ, ତଳ ପଡ଼ିଆ ବୁଲୁ ବୁଲୁ ତାଙ୍କର ନଜର କୋଉଠି ପଡୁଛି, ସେ କ'ଣ ବୁଲୁଛନ୍ତି, କ'ଣ ଖାଉଛନ୍ତି, ଆଉ ତା ଭିତରେ କ'ଣ ସବୁ କଥାବାର୍ତ୍ତା ହଉଛନ୍ତି, ଏଇ ସବୁ ଜାଣିବା। ପ୍ରଥମେ ଆମର କଳାକାରଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ଜେଜେ ଭୂମିକାରେ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ନାତୁଣୀ ସାଜି ଆସୁଛନ୍ତି ଜ୍ୟୋତିର୍ମୟୀ।
ଏ ଗହଳିରେ ମୋ ହାତଟାକୁ ଛାଡ଼ିକି କୁଆଡ଼େ, ଗହଳିରେ ଚପଲ ବି କୋଉଠି ରହିଗଲା। ଆରେ ତାକୁ ମନା କରୁଛି ମୁଁ ତୋ ସାଥିରେ ଯିବିନି, ମୋ ସୁବିଧା ଦେଖିକି ମୁଁ ଟିକେ ଯାଇକି ବାଲିଯାତ୍ରା ବୁଲିକି ଆସିବି। ହେଲା ଗହଳି ଭିତରେ ହାତଟାକୁ ଛାଡ଼ିଦେଲା, କୁଆଡ଼େ କୋଉ କନ୍ଦିରେ ପଶିଗଲା। ମୁଁ କୋଉଠି ଏଇନା ଖୋଜିବି ଏତେ ରାତିରେ? ଜ୍ୟୋତି, ଏ ଜ୍ୟୋତି, ଆରେ କୁଆଡ଼େ ଗଲା? ଓ ଓ କ'ଣ କରିବି?
ଏ ଜେଜେ, ଦେଖିଲ ନା, ମୁଁ ସେ ଭିଡ଼ ଭିତରେ କେତେ ଖୋଜୁଛି, ତମେ ସେ ଏଇଠି ଠିଆ ହେଇଛ।
ତୋତେ ତ ମୁଁ କହିଲି ତୁ ମୋ ହାତଟାକୁ ଧରିଥା, ଆମେ ବି ସେ ଗହଳି ଭିତରେ ଭିଡ଼ା ଭିଡ଼ି ହେଇକି ଯିବା। ତୁ କାହିଁ ମୋ ହାତଟାକୁ ଛାଡ଼ିକି ପଳେଇଲୁ?
ମୁଁ କୁଆଡ଼େ ଛାଡ଼ିବି? ଏ ଭିଡ଼ ଭିତରେ କେତେ ଛାଡ଼ି ହେଇଯାଇଥିବ। ଆଉ
କହୁଛି ତୋ ସାଥିରେ ଯିବିନି, ମୁଁ ମୋ ସୁବିଧା ଦେଖିକି ଯିବି। ତୋ ସାଥିରେ ଆସିକି ମୁଁ ସବୁ ଲସ୍ ମୋର।
କଣ ଲସ୍ ହେଇଗଲା?
ଲସ୍ ହବନି? ଆଉ ମୁଁ ମୋ ସୁବିଧାରେ ଆସିଥାନ୍ତି, ମୁଁ ଟିକେ ମୋର ବୁଲା ଚାଲା ଦେଖା ସାକ୍ଷାତ କରିଥାନ୍ତି। ତୋତେ ଆଣିକି ସବୁ ମୋର ମାଟିରେ ମିଶିଗଲା।
ରୁହ ରୁହ ରୁହ, ମୋର ଗୋଟେ କଥା ପଚାରିବାର ଅଛି।
କଣଟା କହିବୁ?
ଆଜି ବାଲିଯାତ୍ରା ପରେ ତମେ କଣ କଣ ଦେଖିଲ ମତେ ଟିକେ କହୁନ।
କଣଟା ଦେଖିଲି? ଅସ୍ମିତାକୁ ଦେଖିଲି।
ସୁନ୍ଦର ଅସ୍ମିତା।
କୁଆଡେ ଗଲା?
ଅସ୍ମିତା।
କୁଆଡେ ଗଲା ସେ ଅସ୍ମିତା? କୁଆଡେ ଗଲା ଅସ୍ମିତା? ମୋ ଜେଜେ ସେଠି ଗାଁରେ ଅଛି, ତମେ ବାଲିଯାତ୍ରାରେ ଆସି କୋଉ ଅସ୍ମିତା ପଛରେ ପଡିଛ?
ଆରେ, ଏଡ଼େ ପିଲାଟେ ହେଲଣି ଆଲା, ମୋର ଆଉ କଣ ବୟସ ଅଛି ଜେଜେମାକୁ ଛାଡ଼ିକି ମୁଁ ଅସ୍ମିତା ପଛରେ ଦୌଡ଼ିବି? ହାଁ?
ଏଇ ତ ଅସ୍ମିତା ନା ଦଉଛ।
ଇଏ ସିଏ ଅସ୍ମିତା ନୁହଁ, ଏଇଟା ହଉଛି ଓଡ଼ିଆ ଅସ୍ମିତା।
ଓହୋ, ଓଡିଆ ଅସ୍ମିତା।
ଆଉ?
କଣ ଓଡିଆ ଅସ୍ମିତା ତମେ ଏଇଠି ଦେଖିଦେଲ?
କଣ ଦେଖିଲି? ଇଏ କଟକ, ଇଏ କଟକ ଭିତରେ କେମିତି ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ, ଓଡ଼ିଆ ଚଳଚ୍ଚିତ୍ର କଳାକାରଙ୍କର ପ୍ରତିଛବି, ଆଉ ବୈଷ୍ଣବ ପାଣି ମଞ୍ଚ ବାରବାଟୀ ଦୁର୍ଗ ସଦୃଶ୍ୟ, ଅକ୍ଷୟ ମହାନ୍ତିଙ୍କ ମଞ୍ଚ ବୋଇତ ବୋଇତ, ଏଇ ତ ଓଡ଼ିଆ ଅସ୍ମିତା।
ୟାକୁ ତମେ କହୁଛ ଓଡିଆ ଅସ୍ମିତା?
ଆଉ?
ଆଉ ଯୋଉ ଏଇଠି ବାଲିଯାତ୍ରା ପଡିଆ ଆସି ଯୋଉ ନେତାମାନେ ଇଂଲିଶ ଭାଷଣ ଦଉଛନ୍ତି, ତାକୁ ତମେ କଣ ଇଂଲିଶ ଅସ୍ମିତା କହିବ?
ତୁ କହିଛୁ, ଆରେ ସେମାନେ ନେତା ପାଠ ପଢିଛନ୍ତି, ଆଉ ଓଡ଼ିଆ ଭିତରେ ଇଂଲିଶ କହିଦେଲେ ଆଉ କହିବେନି? 14ଟା ଦେଶର ସେଠି ହଉଛି ରାଷ୍ଟ୍ରଦୂତ ଆସିଥିଲେ, ଓଡ଼ିଆରେ କହିଲେ ସେ କ'ଣ ବୁଝିବେ? ଆଉ ତେଣୁକରି ଇଂଲିଶରେ କହିଦେଲେ ଆଉ।
ହଁ, ସେଇଥିଲାଗି ଇଂଲିଶ ଶୁଣି ଲୋକମାନେ ଏମିତି ଖି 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 ହସୁଥିଲେ।
ଓ, ତୁ ସିଏ ଭିତର ଆଡ଼େ ଜାନା, ସିଆଡ଼େ କାହିଁକି ଯାଉଛୁ? ସିଏ କାହାକୁ ଭଲ ଲାଗିଲା, କାହାକୁ ଭଲ ଲାଗିଲାନି, କିଏ ହସିଲା, କିଏ କାନ୍ଦିଲା।
ବୁଝିଲ ଜେଜେ, କଥାରେ ଅଛି ପଣ୍ଡିତ ପୁଅ ମାଙ୍କଡ ମାନେ ଦୋଷ ନାହିଁ। ଏ ରୁହ ରୁହ, ମତେ ଗୋଟେ କଥା କହିଲ, ମୁଁ ଆସିଲିଣି ଏଠି 3 ବର୍ଷ ତମ ସହିତ ଯୋଉ କଣ ତ ବାଲିଯାତ୍ରା ବୁଲି ଆସିଲେ, ବାଲିଯାତ୍ରା ଇତିହାସଟା କଣ ମତେ କିନ୍ତୁ ଖୋଲିକି କହୁନ। ମୁଁ ବାଲିଯାତ୍ରା ଆସୁଛି, କିନ୍ତୁ ତାର ଇତିହାସ କଣ ମୁଁ ଜାଣିନି।
ଆରେ, ସେ ଇତିହାସଟା ଅଛି ବେଲିକା ଇଏ ବାଲିଯାତ୍ରାଟା ହଉଛି ଐତିହାସିକ ବାଲିଯାତ୍ରା।
ମତେ ସେଇ କଥାଟା କୁହ।
ଆଉ ଇତିହାସ, ଆରେ ଆଗରୁ କ'ଣ ହଉଥିଲା, ଆମ ଓଡ଼ିଶାର ସାଧବ ପୁଅମାନେ ଓଡ଼ିଶାରେ ଉତ୍ପାଦିତ ଦ୍ରବ୍ୟକୁ ନେଇ ନୌକାରେ ଯାଉଥିଲେ, ବାଲି, ସୁମାତ୍ରା, ଜାଭା, ଇଣ୍ଡୋନେସିଆ ବଣିଜ କରିବାକୁ ଯାଉଥିଲେ, ସିଆଡ଼ୁ ସବୁ ଜିନିଷ ଆଣିକି ଆସୁଥିଲେ। ସେଇ ଐତିହାସିକ ପରମ୍ପରାଟାକୁ ବଜାୟ ରଖିବା ପାଇଁ ଇଏ ହେଉଛି ଐତିହାସିକ ବାଲିଯାତ୍ରା।
ଓହୋ, ଏ ଯୋଉ ଆଉ ତ କାଇଁ ମୁଁ ତ କାଇଁ ସାଧବ ପୁଅ ମାନଙ୍କୁ ଦେଖୁନି। କୁଆଡେ ଗଲେ ସାଧବ ପୁଅ? କାଇଁ ତ ଆଉ ତ କୋଉ ନୌ ବାଣିଜ୍ୟ ଭାବରେ ମୁଁ ତ କାଇଁ ଆଉ ତମକୁ ଆଗରୁ ଶୁଣିନି କି ଆଉ ମୁଁ ବି ଦେଖିବିନି ଆଉ।
ଇଏ ମତେ ନିଅଟା ନା ସାଇରେ ବାଣ୍ଟ। ଆରେ ସେତେବେଳେ ସିନା ବଳକା ହଉଥିଲା ବୋଲିକା ନେଇକି ଯାଉଥିଲେ, ସିଆଡ଼େ ବେପାର କରିକି ଆଉଥିଲେ। ଆରେ ଏବେ ତ ଆମେ ପର ଉପରେ ନିର୍ଭର, ପରକୁ ହାତ ପତଉଛେ, ଆମର ତ ଆଉ ବଳକା ନାହିଁ, କିଏ କୁଆଡ଼େ ନେଇକି ଯିବ? ସବୁ ତ ପଡ଼ିଶା ରାଜ୍ୟରୁ ସବୁ ଆମଦାନୀ ହେଲା, ଆଉ ବେପାର କ'ଣ ହବ ନା ନୌ ବାଣିଜ୍ୟ ହବ? ଖାଲି ଇତିହାସଟାକୁ ମନେ ପକେଇକୁ ଇଏ ଗୋଟେ ଯାତ୍ରା।
ଓ, ତମେ ତାହେଲେ କହୁଛ ଏଇଟା ହଉଛି ଆମ ଓଡିଆ ଅସ୍ମିତା, ଆଉ ୟାକୁ କହୁଛ ତମେ ଇତିହାସ। ଏଇଟା ହଉଛି ତମର ଇତିହାସ?
ଆଉ
ତମେ କିଛି ଜାଣିନ, ତମେ କିଛି ବୋଲେ କିଛି କଥା ଜାଣିନ।
କଣ ମୁଁ ଜାଣିନି?
ଇତିହାସ ହେଇଛି ଆମ ବାଲିଯାତ୍ରା ପଡିଆରେ।
କ'ଣ ହେଲା?
ଆଉ
ବାଲିଯାତ୍ରା ପଡ଼ିଆରେ ଇତିହାସ ସୃଷ୍ଟି ହେଲା? କ'ଣ ସେ ଇତିହାସ ମତେ କହିଲୁ?
ଯୋଉଟା କି ପ୍ରଥମ ଥର ପାଇଁ ହେଇଛି। ମୁଖ୍ୟମନ୍ତ୍ରୀ କେମିତି ରାଗିଗଲେ ତମେ ଜାଣିନ? ସେଇଟା ହଉଛି ଗୋଟେ ପ୍ରଥମ ଇତିହାସ ବାଲିଯାତ୍ରାରେ ଘଟିଛି।
ଓହୋ, ମୁଖ୍ୟମନ୍ତ୍ରୀ ରାଗିବା କଥା କହୁଛ?
ଆଉ ନୁହେଁ ତ କଣ?
ଆଉ ମୁଖ୍ୟମନ୍ତ୍ରୀ ରାଗିବେନି? ଆରେ ଏତେ ଅତିଥି ଦେଖିଲା ବେଳକୁ ଗୋଟାଏ ଇଲେକ୍ଟ୍ରିକ ଯାନ, ଆଉ ଅତିଥି ତ ସବୁ ବସିଗଲେ, ମୁଖ୍ୟମନ୍ତ୍ରୀ କୋଉଠି ବସିବେ? ଆଉ ସିଏ ତ ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁକରି ସିଏ ଚାଲି ଚାଲିକା ଚାଲି ଚାଲିକା ମଞ୍ଚ ପାଖକୁ ପଳେଇଲେ।
ପଳେଇଲେ। ତମେ ଯୋଉ କଥାଟା କହୁଛ ସେ ତାର କାରଣ ନଥିଲା କି ମୁଖ୍ୟମନ୍ତ୍ରୀ ରାଗିବାର।
ଆଉ?
ମୁଖ୍ୟମନ୍ତ୍ରୀ କୋଉଥିପାଇଁ ରାଗିଲେ ତମେ ଜାଣିନ?
କୋଉଥିପାଇଁ?
ଆରେ ଯୋଉ ନିମନ୍ତ୍ରଣ ପତ୍ର ହେଇଥିଲା, ସେ ନିମନ୍ତ୍ରଣ ପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ନାଁ ହେଇନଥିଲା। ଯେତେବେଳେ ମୁଖିଆଙ୍କ ନାଁ ନଥିଲା, ଆଉ ମୁଖ୍ୟମନ୍ତ୍ରୀ ରାଗିବେ ନା ଆଉ ତାହେଲେ କଣ କରିବେ?
ଓହୋ, ସେଇ ଯୋଉ ନିମନ୍ତ୍ରଣ ପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନଥିଲା, ଆଉ ସେଇଥିପାଇଁ ବା ବାରବାଟୀ ବିଧାୟିକା କହିଲେ, ଯିଏ ହଉଛି କଟକରେ ରହିବ, ଯଦି କାମ ନ କରିବ ତାଙ୍କୁ କଟକ ଛାଡ଼ିବାକୁ ପଡ଼ିବ। ଦେଲୁ ମା, ଆଗରୁ ଆମର କ'ଣ ଥିଲା ନା ଜଣେ ଥିଲେ ମୁଖିଆ, ଗୋଟିଏ ସିଟ୍ ପଡ଼ୁଥିଲା। ଏବେ କ'ଣ ହଉଛି, ମାନେ ପ୍ରବଳ ଅତିଥି ହେଇଯାଉଛନ୍ତି, ତେଣୁ ସିଏ ତ ଢାଞ୍ଚାରେ ପଡ଼ିଯାଇଛି। ଆଉ ସେଇ ସକାଶେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବା ଚେୟାର ନଥିଲା, ତେଣୁକରି ମୁଖ୍ୟମନ୍ତ୍ରୀ ଆମର ରାଗିକିରି ପଳେଇଛନ୍ତି ସିଙ୍ଗାପୁର। ସିଆଡ଼େ ବୁଲାବୁଲି କରିକି ଆସିବେ, ମନ ଟିକେ ଫ୍ରି ହେଇଯିବ, ତାପରେ ଓଡ଼ିଶାରେ ଆସିକି କ'ଣ ଗୋଟେ କରିବେ।
ମୁଖ୍ୟମନ୍ତ୍ରୀ ସିଙ୍ଗାପୁର କୋଉ ବୁଲାବୁଲି କରିବା ପାଇଁ ଯାଇନାହାନ୍ତି।
ଆଉ?
ସେ ଯାଇଛନ୍ତି ସେଠି ଶିଳ୍ପପତି ମାନଙ୍କୁ ଆମ ଓଡ଼ିଶାକୁ ଆଣିବେ, ଆମ ଓଡ଼ିଶାରେ ପୁରା ଶିଳ୍ପ କାରଗର ପୁରା ସମୃଦ୍ଧ କରିବା ପାଇଁ ସେ ଯାଇଛନ୍ତି।
ଓହୋ, ସେ ଏଥିପାଇଁ ଯାଇଛନ୍ତି।
ଆଉ
ଆଉ ମୁଁ କହିଲି ସେ ରାଗିକିରି ପଳେଇଲେ ବୋଲି ଆଉ ରୁଷିକିରି ଆଉ।
ବୁଝିଲ ଜେଜେ, ଏଇ ବାଲିଯାତ୍ରା ପଡ଼ିଆରେ ତମେ ରହିକି ତମେ ଆମ ଓଡ଼ିଶା ଛାଡ଼ିକି ପୁରା ବିଦେଶ ଆଡ଼କୁ ପଳେଇଲନି। ମୁଁ ତମ ସହିତ ଆସିକି ଯାହା କଲି ଯୋଉ ଭୁଲ।
କ'ଣ ହେଲା? ମୋ ସାଥିରେ ଆସିକି ତୋର କ'ଣ ହେଲା? ବରଂ କହିବି ତୋ ସାଥିରେ ଆସିକି ମୋର ଲସ୍ ହେଲା।
ତମର କ'ଣ ଲସ୍ ହେଲା?
ଲସ୍ ହେଲା?
କଣ ଲସ୍ ହେଲା?
ଆରେ ମୁଁ ଗୋଟେ ସଂସ୍କୃତି ପ୍ରେମୀ ଲୋକ, ଆଉ ମୁଁ ଆସିଥିଲି ଅଷ୍ଟମ ପାଣିଙ୍କ ମଞ୍ଚରେ ଗୀତିନାଟ୍ୟ ଶୁଣିଥାନ୍ତି।
ଓଡ଼ିଶୀ ନାଚ ଟିକେ ଦେଖିଥାନ୍ତି। ଅବଶ୍ୟ ଓଡ଼ିଶୀ ନାଚଟା ହଉଥିଲା, ହେଲେ ସେଠି ଦର୍ଶକ ନାହାନ୍ତି।
ଆଉ ଯେ?
ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ଅକ୍ଷୟ ସଙ୍ଗୀତ ଶୁଣିଥାନ୍ତି, ହେଲେ ସେଠି ଦେଖିଲାକୁ ବଲିଉଡ ସଙ୍ଗୀତ, ବଲିଉଡ ଗାନା।
କେଡ଼େ ସୁନ୍ଦର ଗୀତ ଚାଲିଥିଲା, ତମେ ସେଇ ଟାଇମରେ ମୋ ହାତ ଧରିକି ଭିଡ଼ିଓ ଭିତରେ ଟାଣି ଘୋଷରେ ଘୋଷରେ ନେଇ ଆସୁଥିଲ। କି ଗୀତ! ଆହା, କି ଗୀତ!
ଏତେ ରାତି ହେଲାଣି।
ଠିକ ଜମିଲା ବେଳକୁ sound off, sound off.
Sound off.
ଆଉ ତମେ ଦେଖିଲନି କି, ଠିକ ରାତି 10ଟା ହେଇଛି, ଅସୀମା ବାପା ଆମ ଷ୍ଟେଜ ଉପରେ ଗୀତ ବୋଲୁଥିଲେ, ପୋଲିସ ଆସି ତାଙ୍କୁ ଷ୍ଟେଜ ତଳକୁ ନେଇଗଲେ।
ଓ, ସିଏ କିଏ ସାଉଣ୍ଡ ଅଫ୍ କଲା? ତୁ ଆମର ଆଉ ସେତେ ଇଏ କରନା। ଏ ରାତି ହେଲାଣି, ଘରକୁ ଚାଲ। ଇଏ ଧୂଳିରେ
କଣ ହେଲା, କଣ ହେଲା? ହଁ, ହାଉଲେ।
ମୋ ନାକ ରୁନ୍ଧି ହେଇଗଲାଣି ମତେ ଯାହା ଲାଗୁଛି।
ହାଉଲେ। ଏ, ହାଉଲେ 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 ଲୋ ଜେଜେ।
ଇଏ ଯୋଉ ବାଲିଯାତ୍ରା ହଉଛି କି, ଇଏ ବାଲିଯାତ୍ରା ଆଉ ରହିବନି, ଏଇଟା ଆଗକୁ ଆଗକୁ ଧୂଳି ଯାତ୍ରା ହେଇଯିବ।
କଣ ଧୂଳି ଯାତ୍ରା?
ଧୂଳି ଯାତ୍ରା ତ ହବ।
କଣ ଧୂଳି ଯାତ୍ରା?
ଆଉ ଧୂଳି ଯାତ୍ରା ହବନି? ଆରେ, ଏକରେ ତ ନଈରେ ପାଣି ନାହିଁ କି ବାଲି ବି ଆଉ ହଉନି। ଏ ଯୋଉ ବାଲି ଅଛି ତାକୁ ତ ମାଫିଆ ଉଠେଇ ଉଠେଇକା ନେଇକି ପଳଉଛନ୍ତି। ଆଉ ବାଲି ତ ସବୁ ପଳେଇଲେ ସବୁ ଧୂଳି। ଆଉ ବାଲିଯାତ୍ରା କ'ଣ ହବ? ଏ ତ ଧୂଳି ଯାତ୍ରା ହବ।
ମୁଁ ବୁଝିବାରେ, ତମେ ଜାଣୁଛ କଣ?
କଣ?
ତମେ ଜାଣୁଛ କଣ?
ଆଉ ଯାହା
ଆଉ ମୁଖ୍ୟମନ୍ତ୍ରୀ କଣ କହିଲେ ତମେ ଜାଣିନ କି? ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ସାବରମତୀଠୁ ସୁନ୍ଦରୀ ହବ ଆମ ମହାନଦୀ, ଆଉ ଘାଟ ହବ ଅତି ସୁନ୍ଦର।
ହଁ, ହେ ଡବଲ ଇଞ୍ଜିନ ସରକାର, ଛତିଶଗଡ଼ରୁ କେମିତି ମହାନଦୀକି ପାଣି ଆସିବ ଆଗେ ସେ ବ୍ୟବସ୍ଥାଟା କର।
ଦର୍ଶକ ବନ୍ଧୁ, ଏଇଠି ସରୁଛି ଆଜିର ଅଧ୍ୟାୟର ପ୍ରତ୍ୟେକଟି ଆକ୍ଟ। ଏଇ ମଞ୍ଚ ତରଫରୁ, ଆମର ପୁରା ଟିମ୍ ତରଫରୁ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.